କଦାଚିତ୍ ଗୋପୀନାଂ ହସିତ ଚକିତಂ ସ୍ନିଗ୍ଧ ନୟନಂ ସ୍ଥିତಂ ଗୋପୀ ବୃନ୍ଦେ ନଟମିବ ନଟତಂ ସଲଲିତಂ ସୁରାରାଧିଶୈ ସର୍ବୈସ୍ତୁତ ପଦମମୁಂ ଶ୍ରୀହରିମିତି ପ୍ରସୀଦେତି କ୍ରୋଶନ୍ ନିମିଷମିବ ନେସ୍ୟାମି ଦିବସାନ୍। କେବେ ଗୋପମାନଙ୍କର, ଗୋପାଙ୍ଗନା ମାନଙ୍କର ହସ ହସ, ଭୟ, ଚଞ୍ଚଳ, ସ୍ନେହଭରା ଚାହାଣୀରେ ଥିବା ଏବଂ ଗୋପୀମାନଙ୍କ ମଧ୍ୟରେ ଜଣେ ନର୍ତ୍ତକ ଭଳି କୋମଳ ମଧୁର ନୃତ୍ୟ ପରିବେଷଣ କରୁଥିବା ଏବଂ ଦେବରାଜ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ଶ୍ରୀହରି ବୋଲି ତାଙ୍କ ପାଦ ପଦ୍ମକୁ ସ୍ତୁତି କରୁଥିବା ଦେଖି କହିବି, ହେ ପ୍ରଭୁ, ମୋ ଠାରେ ପ୍ରସନ୍ନ ହୁଅ, ମୋ ଠାରେ ପ୍ରସନ୍ନ ହୁଅ। ଏଇ କଥା କହିକି କାନ୍ଦି କାନ୍ଦି ମୁହୂର୍ତ୍ତ ଭଳି ଦିନ ଗୁଡ଼ିକୁ ବିତେଇ ଦେବି। ଏହି ସଂକଳ୍ପ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ ଆସିବା ଆବଶ୍ୟକ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ପତିତପାବନ ମହାପ୍ରଭୁଙ୍କ ଦର୍ଶନ, ଅନ୍ଧ ହାତୀ ପ୍ରସ୍ତାବ, ଯାହା ଅନ୍ଧଲୀଳା ପ୍ରସ୍ତାବ, ଏ ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କରୁଥିଲେ। ବଡ଼ ଆନନ୍ଦପୂର୍ଣ୍ଣ। ଆସନ୍ତାକାଲି ଗଣେଶ ଚତୁର୍ଥୀ, ଆସନ୍ତାକାଲି ଆଉ ଅଳ୍ପ, ଏ ରାତିଟା ତ ଗଣପତି ବାପ୍ପା ମୋରିଆ। ଆ ବାह, କେଡ଼େ ସୁନ୍ଦର ଭାବରେ ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା ଆରମ୍ଭ ହେଇଯିବ କାଲିଠୁ। କାଲି ଗଣେଶ ପୂଜା, ଏବେ ଗଣେଶ ପୂଜାର ମାହୋଲ। ତାପରେ ଆସିଯିବ ବିଶ୍ୱକର୍ମା ପୂଜା, ତାପରେ ଆସିଯିବ ଦୁର୍ଗା ପୂଜା। ଏବେ ବର୍ତ୍ତମାନ ଏ ଭାଦ୍ରବ ଆଶ୍ୱିନ ଏ ଖାଲି ପୂଜା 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 ପୂଜା, ପାର୍ବଣ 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 ପାର୍ବଣ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, କ'ଣ କହିବା? ଏଇ ପାର୍ବଣ କେବଳ ଆସେ ଆମମାନଙ୍କର ଉପାସନାକୁ ଆହୁରି ସୁଦୃଢ଼ କରିବା ପାଇଁ। କାହିଁକି? ଦୁର୍ଜନ ଲୋକଙ୍କୁ ଡରଇ ପିଠି ଯାତନା ଦେଇ। ଏ ଯେତେ ସଂସାରରେ ଦୁର୍ଜନ ଲୋକ ଅଛନ୍ତି, ତେଣୁ ତାଙ୍କୁ ସବୁ ପିଠେଇ ଦେବା ଅର୍ଥ ଆମେ ପିଠିକି ଯାତନା ଦେଇକି ଆମେ ତାଙ୍କୁ ଡରିକି ଚଳିବାକୁ ପଡ଼େ। ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ଏ ଭବ ସାଗରରେ ହେ ପ୍ରଭୁ, ମୁଁ ନିରେଖ ହୋଇ କେହି ମୋତେ ରଖିଲା ବାଲା ନାହାନ୍ତି। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କ୍ରେତାନ୍ତକ କିସ କରିବ ବୋଧ ଷଡ଼ଇରି। ତୁମେ ଯଦି କୃପା କରିବ ତାହେଲେ ଏ ଷଡ଼ ରିପୁ କେହି କିଛି କରିପାରିବେ ନାହିଁ। ଆଉ ତମେ କୃପା କରିବ ବୋଲି ମୋର ଏ ବିଶ୍ୱାସ ରହିଛି। କେମିତି? ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଚ୍ୟୁତି। ପାଣ୍ଡବମାନଙ୍କୁ ତମେ ରକ୍ଷା କରିଥିଲ, କୁରୁପତି କ'ଣ କଲା ତାଙ୍କର? ଦୁର୍ଯ୍ୟୋଧନ କ'ଣ କଲା ତାଙ୍କର? କିଛି କରିପାରିଲାନି। ତମେ ହିଁ ରକ୍ଷା କରିଥିଲ। ଆଉ ତମେ ଯାହାକୁ ରକ୍ଷା କରିବ ତାର କିଏ ବା କ'ଣ କରିପାରିବ? ସନ୍ଥ ଅଚ୍ୟୁତ ଦାସ, ଯିଏ ଦାସଙ୍କ ଦାସଙ୍କ ଦାସ ବୋଲି କୁହନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ତମେ ଯାହାକୁ ରଖିବ ତାର କେହି କିଛି କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଆଜି ଗୋଟିଏ ସୁନ୍ଦର କଥା ଆସୁଛି ଯେ ମହାପ୍ରଭୁଙ୍କର ମହାନତା, ଭକ୍ତ ଯେତେବେଳେ ଅତି ବିକଳ କଣ୍ଠରେ ଡାକେ, ଗଜ ଉଦାହରଣ ପ୍ରସଙ୍ଗ ହଉ, କୁମ୍ଭୀରକୁ ମୁକ୍ତି ଦେବା କଥା ହଉ, ଦ୍ରୌପଦୀଙ୍କ ହାତ ଟେକିକି ଦୁଇ ହାତକୁ ଟେକିକି ଡାକିବା କଥା ହଉ, ବ୍ରହ୍ମାଙ୍କ ସ୍ତବ କଥା ହଉ, ଦେବସମୂହଙ୍କ ସ୍ତୁତି କଥା ହଉ, ଯାହା ବି ହଉନା କାହିଁକି, ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦିଏ, ସେତେବେଳେ ମହାପ୍ରଭୁ କ'ଣ କରନ୍ତି ନା, ମହାପ୍ରଭୁ ତାଙ୍କୁ ବାର୍ତ୍ତା ଦିଅନ୍ତି। କୋଉ ବାର୍ତ୍ତା? ଯାହାକୁ ବୋଧ ହେବାର ବାର୍ତ୍ତା, ମନକୁ ଦୃଢ଼ କରିବାର ବାର୍ତ୍ତା, ସଂକଳ୍ପବଦ୍ଧ ହେବାର ବାର୍ତ୍ତା, ଉଦ୍ଧାର କରିବାର ବାର୍ତ୍ତା। ମହାପ୍ରଭୁ ଆଗ ବାର୍ତ୍ତା ଦେଇ ଦିଅନ୍ତି।
ସେ ବାର୍ତ୍ତା କୋଉ ମାଧ୍ୟମରେ ଦିଅନ୍ତି? ଯେଉଁ ମାଧ୍ୟମରେ ଅନ୍ତରୀକ୍ଷରେ ଥାଇକି ମହାପ୍ରଭୁ ବାର୍ତ୍ତା ଦେଇଥାନ୍ତି, ତାହା ହେଉଛି କ'ଣ? ଆକାଶବାଣୀ। ପ୍ରଭୁଙ୍କ ମହାନତା, ମହାପ୍ରଭୁଙ୍କ ମହାନତା ଯାହା ଆକାଶବାଣୀ। ସମସ୍ତଙ୍କର ଦର୍ଶନ ବୋଧଗମ୍ୟ ହୁଏ ନାହିଁ, କିନ୍ତୁ ଶବ୍ଦ ଭାସି ଆସେ, କାରଣ ଆକାଶ ତତ୍ତ୍ୱ ଯାହା ଶବ୍ଦ ତତ୍ତ୍ୱ। ପଞ୍ଚମହାଭୂତରେ ମହାପ୍ରଭୁଙ୍କର ବାଦ୍ୟଯନ୍ତ୍ର ବାଜିଲେ ମହାପ୍ରଭୁ ଶୋଇବେ, ବାଜା ବାଜିଲେ ଉଠିବେ, ବାଜା ବାଜିଲେ ଶୋଇବେ। ଶବ୍ଦ ତତ୍ତ୍ୱ ଏଠି ଆକାଶର ସେବା, ଏଠି ଆକାଶର ସେବା। ଆଲଟ ଚାମର ବାୟୁ ସେବା ହେଲା ବେଳେ, ଅଗ୍ନିଙ୍କ ଦ୍ୱାରା ଆଳତି ସେବା, ଅଗ୍ନି ସେବା କଲାବେଳେ ଆକାଶ କଲା, ଆଜ୍ଞା ଆପଣ ତ ବିଶାଳ ମନ୍ଦିରରେ ଅଛନ୍ତି, ମୁଁ କ'ଣ କରିବି? ନା, ଆକାଶ ହେଉଛି ଶବ୍ଦ ତତ୍ତ୍ୱ। ଠିକ ଅଛି, ବାଜା ବାଜିବ ମୁଁ ଶୋଇବି, ବାଜା ବାଜିବ ମୁଁ ଉଠିବି। ଆଗ ଅନ୍ତରୀକ୍ଷ ତତ୍ତ୍ୱଟିକୁ ଆଗ ଅନୁଭବ କରନ୍ତୁ ସମସ୍ତେ। ତେଣୁ ସେଇ ଆକାଶବାଣୀ ଶବ୍ଦର ଅର୍ଥ ହେଉଛି କ'ଣ ନା ଶୂନ୍ୟ ଡାକ ବା ଶୂନ୍ୟ ଶବ୍ଦ, ଅଥବା ଯୋଉ ଡାକ ଶୂନ୍ୟରୁ ବେଳେବେଳେ ଶୁଣାଯାଏ। ତେଣୁ ଶାସ୍ତ୍ର ପୁରାଣ ମାନଙ୍କରେ ଶୂନ୍ୟବାଣୀ ବା ଆକାଶବାଣୀର ମହତ୍ୱପୂର୍ଣ୍ଣ ଭୂମିକା ଆମକୁ ଦେଖିବାକୁ ମିଳେ। ଆପଣ କହିବେ ଉଦାହରଣ ଅନେକ ଅଛି। ଆକାଶବାଣୀ ମହାପ୍ରଭୁଙ୍କର କେବେ ହେଲେ କଦାପି ମିଥ୍ୟା ହୋଇନଥାଏ, କେବେ ହେଲେ ମଧ୍ୟ ମିଥ୍ୟା ନୁହେଁ। ମହାପ୍ରଭୁ ଯୋଉ ବାଣୀ ଦିଅନ୍ତି ତାକୁ ପୂରଣ କରନ୍ତି। ବିଶେଷ ପରିସ୍ଥିତିରେ ହଠାତ୍ ଆକାଶବାଣୀ ହେଇଥାଏ। ରାମାୟଣରେ ଉଲ୍ଲେଖ ରହିଛି, ତ୍ରେତୟା ଯୁଗରେ ଯେତେବେଳେ ଧରାଧାମରେ ଧର୍ମର ଅତିଶୟ ହାନି ଘଟିଲା ଏବଂ ଅଧର୍ମ ବଢ଼ି ବଢ଼ି ଚାଲିଲା, ଫଳରେ ନାନା ପାପାଚାର ସବୁଆଡ଼େ ବ୍ୟାପିଗଲା। ଏହି ସମୟରେ ଧରଣୀ ଅତ୍ୟନ୍ତ ଭୟଭୀତ ହୋଇ ବ୍ୟାକୁଳ ହୋଇ ଧେନୁ ରୂପ ଧାରଣ କରି ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ ବ୍ରହ୍ମା ଧରଣୀଙ୍କ ଦୁଃଖ ବୃତ୍ତାନ୍ତ ଶ୍ରବଣ କରି ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଏତିକି ବେଳେ ହଠାତ୍ ଆକାଶବାଣୀ ହେଲା। ସ୍ତୁତି କ'ଣ କରିଥିଲେ? ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ସମସ୍ତ ଦେବ ସମୂହ ମାନେ ମହାପ୍ରଭୁଙ୍କୁ ସ୍ତୁତି କଲେ। ସେତେବେଳେ ମହାପ୍ରଭୁ କ'ଣ କଲେ? ଆକାଶବାଣୀ ହେଇଥିଲା। କ'ଣ କହିଥିଲେ? ହେ ମୁନିଗଣ, ହେ ସିଦ୍ଧଗଣ, ସୁରେଶ୍ୱର ଗଣ, ଭୟ କର ନାହିଁ, ତୁମ ପାଇଁ ମୁଁ ମନୁଷ୍ୟ ରୂପ ଧାରଣ କରିବି ଏବଂ ପବିତ୍ର ସୂର୍ଯ୍ୟ ବଂଶରେ ନିଜ ଅଂଶମାନଙ୍କ ସହିତ ମନୁଷ୍ୟ ରୂପ ଅବତାର ଗ୍ରହଣ କରିବି। ଏ ଥିଲା ଆକାଶବାଣୀ ମହାପ୍ରଭୁଙ୍କ କଥା। ଜାନି ସଭୟ ସୁରଭୂମି ସୁନି ବଚନ ସମେତ ସ୍ନେହ, ଗଗନ ଗିରା ଗମ୍ଭୀର ଭଇ ହରନି ଶୋକ ସନ୍ଦେହ। ଜନି ଡର ପହୁ ମୁନି ସିଦ୍ଧ ସୁରେଶା ଶ୍ରୀରାମ, ତୁମ ହିଁ ଲାଗି ଧରି ହଉ ନରବେଶା ଶ୍ରୀରାମ। ଅସନ ସହିତ ମନୁଜ ଅବତାରା, ଲେହଉଁ ଦିନ କର ବଂଶ ଉଦାରା। ମହାପ୍ରଭୁ ଏଇ ଅଭୟବାଣୀ ପ୍ରଦାନ କଲେ। ଶ୍ରୀରାମଚରିତ ମାନସ ବାଳକାଣ୍ଡର ବର୍ଣ୍ଣନା ଇଏ। ଲେହଉଁ ଦିନକର ବଂଶ ଉଦାରା, ମୁଁ ସୂର୍ଯ୍ୟବଂଶରେ ଆସିବି। ଜଗନ୍ନାଥ ମହାପ୍ରଭୁ ଏଇ ଆକାଶବାଣୀ ଦେଲେ। ସତକୁ ସତ ଆକାଶବାଣୀ ଅନୁସାରେ ଚୈତ୍ର ଶୁକ୍ଳ ନବମୀ ତିଥିରେ ଭଗବାନ ମା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ଲାଭ କରି ଲୀଳାକୁ ବିସ୍ତାର କରିଥିଲେ, ଯାହା କୁହାଯାଏ ରାମଲୀଳା। ସେମିତି ଯଦି ଦ୍ୱାପର ଯୁଗରେ ଆପଣମାନେ ଯେତେବେଳେ ଦେଖିବେ ଅଧର୍ମର ଭାରାରେ ଆକ୍ରାନ୍ତ ହେଇକି ଧରଣୀ ଗୋରୂପ ଧାରଣ କରି ବ୍ରହ୍ମାଙ୍କ ନିକଟରେ ଦୁଃଖ ନିବେଦନ କରିବାରୁ ବ୍ରହ୍ମା କ୍ଷୀର ସିନ୍ଧୁ କୂଳରେ ଏକାଗ୍ର ଚିତ୍ତରେ ଭକ୍ତି ସହକାରେ ଭଗବାନଙ୍କୁ ସ୍ତୁତି କରିଥିଲେ। ଆଗରୁ ଜାଣିଛନ୍ତି, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ବିନୟୀ ହେଇକି ଧରଣୀ ପୃଥିବୀ କ'ଣ କଲା ନା ବ୍ରହ୍ମାଙ୍କ ଆଗରେ କହିଲା। କ'ଣ ପାଇଁ କହିଲା ନା ରାକ୍ଷସ କୌଣପ କୂଳ ଅର୍ଥ ରାକ୍ଷସ କୂଳ, ରାକ୍ଷସ କୂଳଙ୍କ ଉପଦ୍ରବରେ ଧରଣୀ ଅସହ୍ୟ ହେଇଗଲା, ତାଙ୍କ ଭାରକୁ ଆଉ ସହି ପାରିଲାନି। ଯେତେବେଳେ ବିନୟୀ ହେଇକି ଯାଇକି ସେ କହିଲା ବ୍ରହ୍ମାଙ୍କ ଆଗରେ, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କ'ଣ କହିଲା? କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି କହ ବୋଲି ଏବେ କହିଲା। ଏପଟେ ଦେଖୁଛନ୍ତି ଭକ୍ତମାନେ, ଏଠି ଜଣେ ହ୍ୱିଲ୍ ଚେୟାରରେ ଜଣେ ବୟସ୍କ ବ୍ୟକ୍ତି ବସିଛନ୍ତି। ତାଙ୍କ ଚାରିପଟେ କଥାବାର୍ତ୍ତା ଚାଲିଛି, କେଉଁ ପଟେ ତାଙ୍କୁ ନବା ସୁବିଧା ପଡ଼ିବ, ତାଙ୍କ ଗାଡ଼ି କେଉଁଠି, ଯିବା ପାଇଁ କେଉଁଠି ସୁବିଧା ହେବ, ତେଣୁ ଏଠି କଥା ଚାଲିଛି। ଭକ୍ତମାନେ ମଧ୍ୟ ଅରୁଣ ସ୍ତମ୍ଭ ଦେଇକି କିଛି ବାମ ପାର୍ଶ୍ୱରେ ଏପଟେ ଆସୁଛନ୍ତି। ମା କ'ଣ ଯୋଡ଼େ ଯୋଡ଼େ ବ୍ୟାଗ ପକେଇ ରଖିଛନ୍ତି? ହଉ ଭଲ ଆଉ। ତେବେ ଏପଟେ କିଛି ଭକ୍ତ ମଧ୍ୟ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇକିରି ମୁଣ୍ଡିଆ ମାରୁଛନ୍ତି, ଭକ୍ତି ନିବେଦନ କରୁଛନ୍ତି। ସନ୍ଧ୍ୟା ସମୟ, ସନ୍ଧ୍ୟା ଧୂପ ବଢ଼ିଗଲାଣି, ମହାପ୍ରଭୁଙ୍କର ଫାଳେ କବାଟ ପଡ଼ିଛି। କୁଶକେତୁ ଶୁଣି ତା କଥା, କୁଶକେତୁ ମାନେ ବ୍ରହ୍ମା ଧରଣୀଙ୍କ କଥା ଶୁଣି କ'ଣ କଲେ? କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଅବନୀ ମାନେ ପୃଥିବୀ, ପୃଥିବୀର ବ୍ୟଥାକୁ କ'ଣ କଲେ ନା କହିଲେ କୁଶକେତୁ ଯିଏ ବ୍ରହ୍ମା ଜଗନ୍ନାଥଙ୍କୁ କହିଲେ। ସେତେବେଳେ ବ୍ରହ୍ମା ଯେତେବେଳେ ସମାଧିସ୍ଥ ଅବସ୍ଥାରେ ଥିଲେ, ଭଗବାନଙ୍କୁ ସ୍ତୁତି କଲେ, ସେତେବେଳେ କ'ଣ ହେଲା ନା ଆକାଶବାଣୀ ଶୁଣିବାକୁ ପାଇଲେ। ଆକାଶବାଣୀ କ'ଣ? ସୁନ୍ଦର କଥା ଇଏ, ଓଡ଼ିଆରେ ତ ହେଇଗଲା, ଟିକେ ସଂସ୍କୃତ ଭାଗବତ ଉପରେ ଦୃଷ୍ଟି ପକେଇବା, କାରଣ ଦେବନାଗରୀ ଭାଷା ହେଉଛି ସଂସ୍କୃତ, ସଂସ୍କୃତରୁ ସଂସ୍କାରର ଆରମ୍ଭ। ଗିରଂ ସମାଧୌ ଗଗନେ ସମୀରିତାಂ ନିଶମ୍ୟ ବେଧାସ୍ତ୍ରିଦଶାନୁବାଚ ଗାଂ ପୌରୁଷିମେ ଶୃଣୁତାମରାଃ ପୁନର୍ବିଧୀୟତାମାସୁ ତଥୈବ ମାଚିରମ୍। ବ୍ରହ୍ମା କହିଲେ, ହେ ଦେବଗଣ, ମୁଁ ଯାହା ଆକାଶବାଣୀ ଶୁଣିଲି, ଗିରଂ ସମାଧୌ ଗଗନେ ସମୀରିତାମ, ପବନ ମାଧ୍ୟମରେ ଯେଉଁ ଆକାଶବାଣୀ ଆସିଲା, ଗିର ମାନେ ବାଣୀ, ଯେଉଁ ବାଣୀ ଭାସି ଆସିଲା, ମୁଁ ଯାହା ଶୁଣିଲି ତୁମେମାନେ ତାହା ମୋ ଠାରୁ ଶୁଣ। ସ୍ୱୟଂ ପୁରୁଷୋତ୍ତମ ଭଗବାନ ବସୁଦେବଙ୍କ ଘରେ ଜନ୍ମ ନେବେ, ତାଙ୍କର ସେବା କରିବା ପାଇଁ ଦେବାଙ୍ଗନା ମାନେ ପୃଥିବୀରେ ଜନ୍ମ ହୁଅନ୍ତୁ ଏବଂ ସ୍ୱୟଂ ଯୋଗମାୟା ଭଗବାନଙ୍କ ଆଦର୍ଶରେ ଲୀଳା କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ନିଜ ଅଂଶରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ। ବ୍ରହ୍ମା ଦେବତାମାନଙ୍କୁ ଯେଉଁ ସନ୍ଦେଶ ଶୁଣାଇଥିଲେ, ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଶୁଣିଥିଲେ କୋଉଥିରେ? ବ୍ରହ୍ମା ଶୁଣିଥିଲେ ଆକାଶବାଣୀ ମାଧ୍ୟମରେ, ଶୂନ୍ୟବାଣୀ ମାଧ୍ୟମରେ। ଆକାଶବାଣୀ ଶୂନ୍ୟ ତତ୍ତ୍ୱ, ଆକାଶ ତତ୍ତ୍ୱ, ଶୂନ୍ୟ ତତ୍ତ୍ୱ, ଶବ୍ଦ ତତ୍ତ୍ୱ, ଅଗ୍ନି ତେଜ ତତ୍ତ୍ୱ, ପୃଥିବୀ ଗନ୍ଧ ତତ୍ତ୍ୱ, ବାୟୁ ସ୍ପର୍ଶ ତତ୍ତ୍ୱ। ସେଇଭଳି ଦୁରାଚାରୀ କଂସ ଦେବକୀଙ୍କ ବିବାହ ପରେ ଯେତେବେଳେ ଦେବକୀ ଏବଂ ବସୁଦେବଙ୍କୁ ରଥରେ ବସେଇ ଘୋଡ଼ାର ଲଗାମ ଧରି ନିଜେ ରଥ ଚଳେଇବା ସମୟରେ ଶୁଣିଲା କ'ଣ? ରେ ନିର୍ବୋଧ କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ। ଆରେ ମୂର୍ଖ, ତୁ ଯାହାକୁ ରଥରେ ବସେଇ ନଉଛୁ ତାରି ଅଷ୍ଟମ ଗର୍ଭର ସନ୍ତାନ ତୋତେ ବଧ କରିବ। ପଥି ପ୍ରଗ୍ରହୀଣಂ କଂସମାଭାସ୍ୟ ଶରୀରବାକ୍ ଅସ୍ୟାସ୍ତ୍ୱାମଷ୍ଟମୋ ଗର୍ଭୋ ହସ୍ତାଜାଂ ବହସେ ବୁଧ। ଅଷ୍ଟମ ଗର୍ଭେ ଜନ୍ମ ହୋଇ ଉଶ୍ୱାସୀ ମାରିବ, ଉଶ୍ୱାସୀ ଉଦ୍ଧାରିବ ମହି। ଅଷ୍ଟମ ଗର୍ଭେ ଜନ୍ମ ହୋଇ ମାରିଣ ଉଶ୍ୱାସିବ ମହି। ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ତତେ ସେ ଅଷ୍ଟମ ଗର୍ଭରେ ଜନ୍ମ ହବ, ତତେ ସେ ମାରିବ, ଇଏ ଧରାଧାମକୁ ଉଶ୍ୱାସ କରିବ। ଆକାଶବାଣୀ ଯେତେବେଳେ ଶୁଣିଲା ଥିଲା କେମିତି ଏ ଶବ୍ଦ କେମିତି ନା ଆକାଶବାଣୀ। ଆଜି ଆମେ ମହାପ୍ରଭୁଙ୍କ ମହାନତା, ଇଏ ଯିଏ ଯେତେ ତାଙ୍କୁ ସବୁର ବାଟରେ ସେ ପ୍ରଥମେ ଆକାଶବାଣୀ ମାଧ୍ୟମରେ ହିଁ ସବୁ କାର୍ଯ୍ୟ ସମାଧାନ କରିଦେଇଛନ୍ତି। ତେଣୁ ୟାକୁ ସତ୍ୟ ମନେକରି କଂସ ମଧ୍ୟ ତାଙ୍କ କଥାକୁ ସତ୍ୟ ମନେ କରିଛି।
ଯୋଗୀ, ମୁନି, ଋଷି, ସାଧୁ, ସନ୍ଥ, ଦେବାଦି ସମୂହ ଏମାନେ ତ ମହାପ୍ରଭୁଙ୍କ କଥାକୁ ସତ୍ୟ ମନେ କରନ୍ତି, ଆକାଶବାଣୀ କି ସତ୍ୟ ମନେ କରନ୍ତି। କିନ୍ତୁ ରାକ୍ଷସ କଂସ ମଧ୍ୟ ସତ୍ୟ ମନେ କରିଛି। କାହିଁକି? ସିଏ ମଧ୍ୟ ଜାଣିଛି ଯେ ଆକାଶବାଣୀ ମିଥ୍ୟା ନୁହେଁ। ସାଧାରଣ ଫୁସୁଲା ଫୁସୁଲି, ୟା କାନ କୁହା କଥା ତା କାନ କଥା କୁହା, କିଏ ଗୋଟେ ଆସିକି ଯଦି ଘରେ ମିଛଟାରେ କ'ଣ ଗୋଟେ ମନ୍ତ୍ର ଫୁଙ୍କି ଦେଇଗଲା, ମହାଭାରତ ହେଇଯାଉଛି। ଆଉ ସିଏ ଗୋଟେ ଶୂନ୍ୟବାଣୀ ନୁହଁ ଆଉ କ'ଣ? ଶୂନ୍ୟଟାରେ କିଛି କଥା ନଥିବ, ଶୂନ୍ୟଟାରେ ମହାଭାରତ ହେଇଯିବ ଘରେ। ହେ ଜାଣିଲୁଣି, ତମର ଆଜି ତାଙ୍କୁ ନା ମୁଁ ତାଙ୍କ ସାଙ୍ଗରେ ଯିବାର ଦେଖୁଥିଲି, ସରିଗଲା କଥା ତ ଆଉ କ'ଣ। ତମର ଆଜି ତାଙ୍କୁ ତାଙ୍କ ସାଙ୍ଗରେ ଯିବାର ଦେଖୁଥିଲି, ଆଉ ତାଙ୍କେ ଆସିଲେ, ତାଙ୍କେ ତାଙ୍କେ ଲାଗିଲେ, ଆଙ୍କେ ଆଙ୍କର ଘରେ ରହିଲେ, ଆଉ କ'ଣ ଅସୁବିଧା ଅଛି? ସରିଲା ପାଠ। ଏ ଗୋଟିଏ ଗୋଟିଏ ମନ୍ଥରା, ଗୋଟିଏ ଗୋଟିଏ କୁବୁଜା ତ କୁହାଯିବନି, କୁବୁଜା ବହୁତ ସୁନ୍ଦର ତତ୍ତ୍ୱ ତାର। କୁବୁଜା ସାଙ୍ଗେ ତ ହଟ କରି ତାର ଶରୀରରେ କୁଜ, ତାର ତ ନିରାକରଣ କରିଦେଲେ ମହାପ୍ରଭୁ। କିନ୍ତୁ ମନ୍ଥରା ଯିଏ ମନଥରା ଏମିତି ମନକୁ ଥରେଇ ଦେଲା, ଆଜି ପର୍ଯ୍ୟନ୍ତ ସେ ନାଁ ମଧ୍ୟ କେହି ରଖୁନାହାନ୍ତି କି ରଖିବେନି। ତେଣୁ ଏଠି ସତ୍ୟ ମନେ କରିକି କଂସ ଦେବକୀଙ୍କୁ ମାରିବା ପାଇଁ ଉଦ୍ୟତ ହେଲା। ଏଇଭଳି ଅନେକ ଦୃଷ୍ଟାନ୍ତ ମଧ୍ୟ ପୁରାଣ ଶାସ୍ତ୍ରରେ ଦେଖିବାକୁ ମିଳେ। ଆକାଶବାଣୀ ଏ ହେଉଛି ମହାପ୍ରଭୁଙ୍କ ମହାନତା ଏଥିରେ, କାରଣ ସେ ଆହୁରି କଷ୍ଟ ଦବ, ତାପରେ ମୁଁ ଆସିବି। ସେଥିପାଇଁ କୁହାଯାଏ କଷ୍ଟ କଲେ କୃଷ୍ଣଙ୍କୁ ପାଇବ। କଷ୍ଟ କଲେ କୃଷ୍ଣଙ୍କୁ କେମିତି ପାଇବ? ଦେବକୀ ବସୁଦେବ ଯେଉଁଭଳି କଷ୍ଟ କରିଥିଲେ ସେଭଳି କଷ୍ଟ କିଏ ବା କରିବ? ମରି ବି ପାରୁନାହାନ୍ତି, ମୃତ୍ୟୁ ବି ତାଙ୍କୁ ଗ୍ରହଣ କରୁନି। ଆପଣ ଚିନ୍ତା କରନ୍ତୁ, ଆମକୁ ସାଧାରଣ ଟିକେ କଷ୍ଟ ହେଲେ ଆମେ ଘର ଦ୍ୱାର ଉଥଲ ପୁଥଲ କେତେ କ'ଣ କରିଦେଉଛେ, ଦରକାର ପଡ଼ିଲେ ଭଗବାନଙ୍କୁ କେତେ କ'ଣ ଗାଳି ଦେଇ ଦେଉଛେ, ମୁଁ କାହାର କ'ଣ କରିଥିଲି, ଏସା ହେଲା ତେସା ହେଲା, ବିଭିନ୍ନ ପ୍ରକାର ଯାହା ବି ହଉ। ଦେବକୀ ବସୁଦେବଙ୍କୁ ଏମିତି ବନ୍ଦିଶାଳାରେ ନେଇକି କଂସ ରଖିଥିଲା, ଛଅ ଛଅଟା ଶିଶୁଙ୍କୁ ହତ୍ୟା କଲା ପରେ ଜନ୍ମଜାତ ଶିଶୁଙ୍କୁ ନେଇ ଏଭଳିଆ ପାପ ସେ କଲା, କିନ୍ତୁ ଗୋଟିଏ ପରେ ଗୋଟିଏ ଶିଶୁକୁ ଜନ୍ମ ଦେଇକି ତା ହାତକୁ ଟେକିଦେବା, ବାପା ମାଆଙ୍କ ତାକୁ ଧୈର୍ଯ୍ୟ ଧରିକି ବଞ୍ଚିକି ରହିବା, ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କରିବା, ଆଠୁ ଭଳି ଆଉ ଧୈର୍ଯ୍ୟ କ'ଣ ଅଛି? ନିଜେ ଆତ୍ମହତ୍ୟା ବି କରିପାରୁନାହାନ୍ତି, କାରଣ ସେ ଘରେ ସେମିତି ସୁବିଧା ବି ନାହିଁ, ସେମିତି ସୁବିଧା ମଧ୍ୟ ନାହିଁ ତା ଭିତରେ। ଆପଣ ଦେଖିବେ ଜେଲରେ ଯେ ରହିବ ତା ପାଇଁ ଏମିତି ବ୍ୟବସ୍ଥା, କାଳେ ସେ ଯଦି ଆତ୍ମହତ୍ୟା କରିବ ତାହେଲେ ଜେଲର ସେ ବିଭିନ୍ନ ପ୍ରକାର ସମସ୍ତଙ୍କ ଉପରେ ପଡ଼ିଯିବ, କଲା କେମିତି? ତେଣୁ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ନଥିବ, କାରଣ କାଳେ ଜଣେ ନିରପରାଧୀ ଜଣେ ଦୋଷୀ ସାବ୍ୟସ୍ତ ହେଇକି ସେ ସହ୍ୟ କରି ନପାରିବ, ସେ ତ ସହ୍ୟ କରି ନପାରିବ, ଆତ୍ମହତ୍ୟା କରିଦେବ, ନାଇଁ ତା ଆଉ କେହି ଦୁର୍ବୃତ୍ତ ଯାଇକି କେଡ଼େ ସୁନ୍ଦର ଶଗଡ଼ିଟା ବୁହା ହେଇକି ଯାଉ ଦେଖୁଛନ୍ତି। ଏ ବ୍ୟାରିଗେଟ୍ର ଇଏ ଗୋଟେ ବ୍ୟାରିଗେଟ୍ର ଇଏ ଚକ ଲାଗିଛି ତଳେ, ସିଧା ପ୍ରସାରଣ ଚାଲିଛି, ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, ଯାହା ଦେଖୁଛନ୍ତି ଓଦା ଓଦା ଲାଗୁଛି ପୁରା ଅରୁଣ ସ୍ତମ୍ଭ ଚକଡ଼ାଟା ଦେଖିଲେ, ଏ ହାତ ଧରା ଧରି ହେଇକିରି କେଡ଼େ ସୁନ୍ଦର ଭାବରେ ଚାଲିଲେ ମହାପ୍ରଭୁ ଦର୍ଶନ। ତେଣୁ ମହାପ୍ରଭୁ ଅଷ୍ଟମ ଗର୍ଭରେ ଯେତେବେଳେ ଆସିଲେ, ବିଭିନ୍ନ ପୁରାଣରେ ଅନେକ ପ୍ରକାର ବର୍ଣ୍ଣନା ଦେଖିବାକୁ ମଧ୍ୟ ମିଳେ। ତେଣୁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଧାର କରି ଅନେକ ଆକାଶବାଣୀ ହୋଇଥିବା ବିଭିନ୍ନ ପୁରାଣରେ ମଧ୍ୟ ଆମେ ପାଇପାରିବା। ସ୍କନ୍ଦ ପୁରାଣକୁ ଯିବେ ଆପଣ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାର ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରାକର କଥା ଇଏ। ଆମେ ତ ରାମାୟଣ ଭାଗବତକୁ ଟିକେ ଆଗ ଆସିଲେ, କାରଣ ଅଧିକ ପ୍ରଚଳନ। କିନ୍ତୁ ସ୍କନ୍ଦ ପୁରାଣ ଏମିତି ଏକ ପୁରାଣ, 81,100 ଶ୍ଲୋକ ଯେଉଁଥିରେ ବୋଧ ହୁଏ ଇଏ ସିନା ପୁରାଣ ମାନଙ୍କର ମୁକୁଟମଣି, ପୁରାଣଙ୍କ ସମ୍ରାଟ ଯିଏ ହେଉଛନ୍ତି କି ଭାଗବତ, ପରମହଂସ ସଂହିତାୟାମ ପୁରାଣ ସମ୍ରାଟ, କିନ୍ତୁ ବୋଧେ ରାଜାଧିରାଜ ପୁରାଣ ଭିତରେ ଏବେ ସ୍କନ୍ଦ ପୁରାଣ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସ୍କନ୍ଦ ପୁରାଣରେ ସବୁ ପାଇବେ। 81,100 ଶ୍ଲୋକ ଭିତରେ ଭାଗବତ ଅଛି, ରାମାୟଣ ଅଛି, ଅନ୍ୟାନ୍ୟ ସବୁ ଚରିତ ସେଥିରେ ପାଇବେ। ତେଣୁ ସ୍କନ୍ଦ ପୁରାଣରେ ନବମ ଅଧ୍ୟାୟକୁ ଯେତେବେଳେ ଦେଖିବେ, ନୀଳାଚଳରେ ଶ୍ରୀ ନୀଳମାଧବଙ୍କ ପୂଜା ସମୟରେ ଦେବତାମାନଙ୍କ ଉପସ୍ଥିତିରେ ହଠାତ୍ ପବନ ଅତିଶୟ ବେଗରେ ବହିକି ଯେତେବେଳେ ବହିବାକୁ ଲାଗିଲା, ବାଲୁକା ରାଶି ଚତୁର୍ଦିଗରେ ବିକ୍ଷିପ୍ତ ହୋଇ ଉଡ଼ିବା ହେତୁ ଦୃଷ୍ଟି ଅବରୋଧ କାରଣରୁ ଦେବଗଣ ଆଉ ନୀଳମାଧବଙ୍କୁ ଦର୍ଶନ କରିପାରିଲେ ନାହିଁ। କାରଣ ପ୍ରତ୍ୟେକ ଦିନ ଦେବଗଣମାନେ ଆସି ନୀଳମାଧବଙ୍କୁ ପୂଜା କରୁଥିଲେ, ଯେଉଁ ମହାପ୍ରସାଦ ସବୁ ଥୋଇ ଦେଇ ଯାଉଥିଲେ ବିଶ୍ୱାବସୁ ତାଙ୍କୁ ଧରିକି ଆସୁଥିଲେ, ନା ବିଶ୍ୱାବସୁଙ୍କ ଘରେ ତିଆରି କରି ନେଇ ଯାଉଥିଲେ।
ବିଶ୍ୱାବସୁ ଘରେ ତିଆରି କରି ନେଇକି ଯାଉନଥିଲେ, ଫଳମୂଳ କନ୍ଦ ଏସବୁ ନେଇକି ଯାଉଥିଲେ। ଏଇଟା ନିଶ୍ଚିତ, ଫଳମୂଳ ସବୁ ଭୋଗ ଦଉଥିଲେ। କିନ୍ତୁ ଆସିଲା ବେଳକୁ ଯୋଉ ଅମୃତ ଧରିକି ଆସୁଥିଲେ, ଆପଣ ଦେଖୁଛନ୍ତି ମାଙ୍କୁ ଧୀରେ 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 ବଡ଼ ଦେଉଳ କେମିତି ଆମକୁ ସମ୍ମୁଖକୁ ଆସିକି ଚାହାଣୀ ମଣ୍ଡପ ଦେଖୁଛନ୍ତି, ସେ ଚାଲୁଛି ପୁରା ମନ୍ଦିର ସତେ ଯେମିତି ଭାସୁଛି ଶୂନ୍ୟ ଆକାଶ ତତ୍ତ୍ୱରେ, ଆକାଶରେ ଯେମିତି ଭାସମାନ ହେଉଛି, ଦୋଳାୟମାନ ହେଉଛି। ଆପଣ ଦେଖୁଛନ୍ତି ଆନନ୍ଦ ବଜାର ଭକ୍ତମାନେ ଯଦି ସମସ୍ତେ ଝୁଲାରେ ବସିଛନ୍ତି, ସତେ ଯେମିତି ଲାଗୁଛି ଆଉ କ'ଣ ରହିଗଲେ ଟିକେ। ତେଣୁ ଦେବତାମାନେ ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରିପାରିଲେ ନାହିଁ, ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁଙ୍କ ସହିତ ବିଦ୍ୟାପତିଙ୍କ ମିଳନ ଏସବୁ ପରେ ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରିପାରିଲେ ନାହିଁ ଦେବତାମାନେ, ତେଣୁ କିଛି ମୁହୂର୍ତ୍ତ ପରେ ସେମାନେ ଆଖି ଖୋଲି ଦେଖନ୍ତି ତ ଚତୁର୍ଦିଗରେ କେବଳ ବାଲି ସ୍ତୂପ, ବାଲୁକା ରାଶି, ବାଲି ବାଲି ବାଲି। ଆଜି ବାଲି ତୃତୀୟା, ଏ ବାଲିରୁ ଆରମ୍ଭ ଜଗନ୍ନାଥଙ୍କର ଅୟମ ଆରମ୍ଭ ବାଲିରୁ ଆରମ୍ଭ। ବାଲି ସ୍ତୂପ ଚାରିଆଡ଼ ଅନ୍ତର୍ଧାନ ହେଇଗଲା ପରେ। ତେଣୁ ଶ୍ରୀ ନୀଳମାଧବଙ୍କୁ ଏବଂ ରହିଣ କୁଣ୍ଡକୁ ଦେଖିବାକୁ ନ ପାଇ ସେମାନେ ବ୍ୟାକୁଳ ହେବାକୁ ଲାଗିଲେ। ରହିଣ କୁଣ୍ଡ, ରୌହିଣ ତାର ନାମ, ଆମେ ଅପଭ୍ରଂଶରେ ରୋହିଣୀ କୁଣ୍ଡ କହୁଛେ, ତା ନାଁ ହେଉଛି ରୌହିଣ। ତେଣୁ ନୀଳମାଧବଙ୍କ ଉଦ୍ଦେଶ୍ୟରେ ଶୋକ ବ୍ୟକ୍ତ କରିବାକୁ ଯାଇକି ସେ କହିଲେ, ହେ ଦୟାସାଗର, ଆମମାନଙ୍କୁ ଅନାଥ କରି ଆପଣ କୁଆଡ଼େ ଅନ୍ତର୍ଧାନ ହେଇଗଲେ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଅନାଥର ନାଥ ଅଟ ହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ପ୍ରଭୁ ମହିମା ତୁମ କେ କରୁ ଅନ୍ତ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅନ୍ତର୍ଯାମୀ। ହେ ମାଧବ, ଆପଣ ତ କୁଆଡ଼େ ଅନ୍ତର୍ଧାନ ହେଇଗଲେ, ଆପଣଙ୍କ ଦର୍ଶନ ନ ପାଇବୁ ତେବେ ଆମେ ସ୍ୱର୍ଗ ବା ମର୍ତ୍ତ୍ୟରେ ଆମମାନଙ୍କର କୌଣସି ପ୍ରୟୋଜନ ନାହିଁ, ଆମେମାନେ କେବଳ ବନବାସୀ ହେବୁ। ହେ ଦୟା ସାଗର, ଆମେମାନେ ଅନାଥ, ଅତି ଦୀନ, ଭବ ଯାହାକୁ ଭଗ ଦିଅ ଆପଣ ଶରଣାପନ୍ନ, ଦୟାପୂର୍ବକ ଆମମାନଙ୍କୁ ପରିତ୍ରାଣ କରନ୍ତୁ। ଆମେମାନେ ଆପଣଙ୍କ ଅଦର୍ଶନ ଜନିତ ଏକାନ୍ତ ଶୋକ ସାଗରରେ ମଗ୍ନ, ଆପଣ ଦର୍ଶନ ଦେଇ ଆମମାନଙ୍କୁ ଶୋକ ସାଗରରୁ ଉଦ୍ଧାର କରନ୍ତୁ। ସେ ସ୍ଥାନରେ ଦେବଗଣ ଏଭଳି ବିଳାପ କରୁଥିବା ସମୟରେ ହଠାତ୍ ଆସିଗଲା କ'ଣ? ଆକାଶବାଣୀ। ଆଜି ମହାପ୍ରଭୁଙ୍କ ମହାନତା, ଯେତେବେଳେ ଭକ୍ତ କାନ୍ଦେ ସେତେବେଳେ ତା ଅନ୍ତରରୁ ଏକ ସ୍ୱତନ୍ତ୍ର ଭାଷା ଭାସି ଆସେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ରଖ, ମୁଁ ଅଛି ତୋ ପଛରେ, ମୁଁ ଅଛି, ତୁ କାହିଁ ଚିନ୍ତା କରୁଛୁ? ଆଉ ଆଜି ତାହା ହିଁ ହେଇଛି, ଆକାଶବାଣୀ ଆସିଛି। କ'ଣ ଆସିଲା? ମହାପ୍ରଭୁଙ୍କର ଆକାଶବାଣୀ ଛୁଟି ଆସିଲା, ହେ ସୁରଗଣ, ଭଗବାନ ପୁନର୍ବାର ଆବିର୍ଭୂତ ହେବେ, ଏଥିପାଇଁ ଆଉ ବୃଥା ଯତ୍ନ କର ନାହିଁ। ଆଜିଠାରୁ ଭୂମଣ୍ଡଳରେ ଭଗବାନଙ୍କର ଦର୍ଶନ ଦୁର୍ଲଭ ହେଇଗଲା ବୋଲି ଭାବିନିଅ। ଏହି ସ୍ଥାନରେ ତାଙ୍କୁ ପ୍ରଣାମ କଲେ ଦର୍ଶନର ଫଳ ପ୍ରାପ୍ତ ହେବ। ଆଉ ଏ ଘଟଣାର କାରଣ ବ୍ରହ୍ମାଙ୍କ ନିକଟକୁ ଗଲେ ତମେମାନେ ନିଶ୍ଚିତ ଭାବରେ ବୁଝିପାରିବ। ଦେବତାମାନଙ୍କୁ ଏ ଭାବନାଟି ଆସିଥିଲା। କ'ଣ କହିଥିଲେ? ଏବଂ ପ୍ରଲପତାಂ ତତ୍ର ସର୍ବେଷାಂ ତ୍ରିଦିବୌକସାಂ ଅଶରୀରା ତଦା ବାଣୀ ପୁନଃ ପ୍ରାଦୁର୍ବଭୂବଃ ଅତ୍ରାର୍ଥେ ଭୋ ସୁରାଃ ଯତ୍ନಂ କର୍ତ୍ତୁମର୍ହତମା ବୃଥା ଅଦ୍ୟ ପ୍ରଭୃତି ଦେବସ୍ୟ ଦର୍ଶନଂ ଦୁର୍ଲଭಂ ଭୁବି। ସ୍କନ୍ଦ ପୁରାଣ ଆପଣ ଯେତେବେଳେ ନବମ ଅଧ୍ୟାୟ 17, ନବମ ଅଧ୍ୟାୟ 17-18 ଶ୍ଲୋକରେ ପାଇବେ। ଏଇ ଯେଉଁ ଆକାଶବାଣୀକି ଶ୍ରବଣ କଲେ ଦେବଗଣ ବ୍ରହ୍ମାଙ୍କ ନିକଟକୁ ଯାଇ ତାଙ୍କଠାରୁ ଭଗବାନଙ୍କର ଦାରୁମୟ ରୂପରେ ଅବତୀର୍ଣ୍ଣ ହେବା କଥା ଶୁଣି ସନ୍ତୁଷ୍ଟ ହୃଦୟରେ ସ୍ୱର୍ଗକୁ ଗମନ କଲେ। ଶ୍ରୀ ନୀଳମାଧବ ଅନ୍ତର୍ହିତ ହେବା ପରେ ଶ୍ରୀ ଦାରୁବ୍ରହ୍ମ ରୂପରେ ଅବତାର ଗ୍ରହଣ କରିବା କଥା ଆକାଶବାଣୀ ମାଧ୍ୟମରେ ହିଁ ଜଣାପଡ଼ିଥିଲା। କ'ଣ ଥିଲା? ଆକାଶବାଣୀ, ଶୂନ୍ୟବାଣୀ। ସେମିତି ନୀଳାଚଳ କ୍ଷେତ୍ରକୁ ଆଗମନ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଅନୁଚରମାନଙ୍କ ସହିତ ସ୍ୱାପଦ ସଂକୁଳ ନୀଳ ପର୍ବତ ଉପରକୁ ଯିବାକୁ ବହୁ ଚେଷ୍ଟା କରି ମଧ୍ୟ ଯେତେବେଳେ ପ୍ରବେଶ ମାର୍ଗ ପାଇଲେ ନାହିଁ, ସେତେବେଳେ ଦେବର୍ଷି ନାରଦ ତାଙ୍କ ସଂସର୍ଗରୁ ଦିବ୍ୟ ଗତି ଦ୍ୱାରା ନୀଳ ପର୍ବତର ଶିଖରକୁ ପ୍ରାପ୍ତି ହେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କୁ କହିଲେ, ହେ ମୁନିବର, ଏ ଦିବ୍ୟ ସ୍ଥଳରେ କେଉଁ ସ୍ଥାନରେ କୃପା ସିନ୍ଧୁ ଭଗବାନଙ୍କର ସେଇ ନୀଳକାନ୍ତ ମଣିମୟ ମୂର୍ତ୍ତି ଅଛନ୍ତି, ଯାହାଙ୍କର ଦର୍ଶନ ମାତ୍ରେ ହିଁ ମୁକ୍ତି ହେଇଥାଏ, ତାହା ଆମମାନଙ୍କୁ ଦର୍ଶନ କରେଇ ଦିଅନ୍ତୁ। ଯାହାପରେ ନାରଦ ମହର୍ଷି ତାଙ୍କୁ ସ୍ୱର୍ଣ୍ଣ ବାଲୁକାବୃତ ଭଗବାନଙ୍କର ସେଇ ପରମ ପବିତ୍ର ସ୍ଥାନକୁ ଦେଖେଇ ଦେଇଥିଲେ। ନାରଦ କହିଲେ, ହେ ରାଜନ, ଏହି କଳ୍ପାନ୍ତ ସ୍ଥାୟୀ ମୁକ୍ତିପ୍ରଦ ବଟବୃକ୍ଷଙ୍କ ମୂଳ ପ୍ରଦେଶରୁ ପଶ୍ଚିମ ଦିଗରେ ଥିବା ନୃସିଂହଦେବଙ୍କ ଉତ୍ତର ଦିଗରେ ସେହି ପ୍ରଭୁ ମାଧବ ଚାରିଗୋଟି ମୂର୍ତ୍ତି ଧାରଣ କରି ଅବସ୍ଥାନ କରିଛନ୍ତି। ସମ୍ପ୍ରତି ତୁମକୁ ଅନୁଗ୍ରହ କରିବା ନିମନ୍ତେ ଏହି ସ୍ଥାନରେ ପୁନର୍ବାର ଆବିର୍ଭୂତ ହେବେ। ଦେବର୍ଷି ନାରଦଙ୍କ ଦ୍ୱାରା ପ୍ରଦର୍ଶିତ ସେହି ବିଚିତ୍ର ବା ପବିତ୍ର ସ୍ଥାନକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଭୂମିରେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ଦେବ ଦେବ ଜଗନ୍ନାଥ, ହେ ପ୍ରଣତ ଜନ ଦୁଃଖନାଶନ, ହେ ପୁଣ୍ଡରୀକାକ୍ଷ, ମୁଁ ଏଇ ଭବସାଗରରେ ନିମଗ୍ନ ହେଇଛି, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ହେ ଦେବ, ଆପଣ ମୋର ଗର୍ଭବାସ ଅବସ୍ଥାରେ ଅଦୃଷ୍ଟରେ ଯାହା ଲିପିବଦ୍ଧ କରିଅଛନ୍ତି, ତାହା ହିଁ ମୁଁ ଯାବଜ୍ଜୀବନ ଭୋଗ କରିବା ପାଇଁ ପ୍ରସ୍ତୁତ। କେବଳ ଏତିକି ମୋର ପ୍ରାର୍ଥନା, ଆପଣଙ୍କ ଏଇ ମୂର୍ତ୍ତି ଯାହାକି ତିର୍ଯକ ଜାତିରେ ମଧ୍ୟ ମୁକ୍ତିପ୍ରଦ ହେଇଥିଲା, ସେଇ ମନୋହର ମୂର୍ତ୍ତିକୁ ଏଇ ଚର୍ମଚକ୍ଷୁରେ ଯେପରି ମୁଁ ଦର୍ଶନ କରିପାରିବି, ଏହା ବ୍ୟତୀତ ମୋର ଆଉ ଅନ୍ୟ କୌଣସି ପ୍ରୟୋଜନ ନାହିଁ। କୃତାଞ୍ଜଳି ପୁଟରେ ଏତିକି କହି ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଗଳଦଶ୍ରୁ ହେଇକି ଧରଣୀ ପୃଷ୍ଠରେ ପୁନର୍ବାର ପ୍ରଣାମ କଲେ, ଏହି ସମୟରେ ଆକାଶମଣ୍ଡଳ ମଧ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଶୁଣିବାର ଏକ ସୁମଧୁର ଆକାଶବାଣୀ ଉଚ୍ଚାରିତ ହୋଇ ଉଠିଲା। ଆକାଶବାଣୀ, କେତେ ସୁନ୍ଦର ଦର୍ଶନ ଦେଖିବେ, ପୁରା ଫାଙ୍କା ଦେଖାଯାଉଛି, ଭିଡ଼ କିଛି ନାହିଁ। ଆରାମରେ ସିଧା ଯିବେ ଦର୍ଶନ କରିକି, କି ମନଲୋଭା ଦର୍ଶନ ସନ୍ଧ୍ୟା ସମୟରେ। କ'ଣ ସେ ଶୂନ୍ୟବାଣୀ ହେଲା, ଉଚ୍ଚାରିତ ହେଇ ଆସିଲା, ଆକାଶବାଣୀ ଶୁଣିଲେ, ଆକାଶ ମାର୍ଗରୁ ଆସି ଆସିଲା କ'ଣ ସ୍ୱର? କହିଲେ, ହେ ଭୂପାଳ। ଦେଖନ୍ତୁ, ରାଜାମାନଙ୍କୁ ଭୂପାଳ ଏବଂ ଇନ୍ଦ୍ରିୟ ନିଗ୍ରହ କର୍ତ୍ତା ଯିଏ ଗୋପାଳ। ତେଣୁ ଏଠି କହିଲେ, ହେ ଭୂପାଳ, ତୁମେ ଚିନ୍ତା କର ନାହିଁ, ମୁଁ ତୁମମାନଙ୍କ ନୟନ ପଥର ପଥିକ ହେବି। ନାରଦ ତୁମ ନିକଟରେ ଯେଉଁ ବ୍ରହ୍ମବାକ୍ୟ କହିଅଛନ୍ତି, ତାହା ତୁମେ ଅନୁଷ୍ଠାନ କର। ତତୋନ୍ତରିକ୍ଷବାଣୀ ସାମସୁସ୍ୱର ଭାସିଣୀ ଉଚ୍ଚବାର ନଭ ମଧ୍ୟ ଇନ୍ଦ୍ରଦ୍ୟୁମ୍ନସ୍ୟ ଶୃଣ୍ୱତଃ ମାଂ ମା ଚିନ୍ତାଂ ବ୍ରଜ ଭୂପାଳ ବ୍ରଜିଷ୍ୟେ ତ୍ୱଦୃଶୋ ପଥಂ ପୈତାମହಂ ବଚଃ ପ୍ରାହ ନାରଦ ୟତ୍ କୁରୁସ୍ୱ ତତ୍। ସ୍କନ୍ଦ ପୁରାଣରେ ସୁନ୍ଦର ବର୍ଣ୍ଣନା, ଯାହା କହିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୂର୍ବରୁ ନାରଦଙ୍କ ଠାରୁ ଯାହା ଶୁଣିଥିଲେ, ବର୍ତ୍ତମାନ ସେଇ ଆକାଶବାଣୀରେ ବା ଏଇ ଯେଉଁ ଆକାଶବାଣୀକୁ ଶ୍ରବଣ କଲେ, ତାହା ହିଁ ଶ୍ରବଣ କରି ଭଗବାନଙ୍କ ପ୍ରୀତିକାରକ ଅଶ୍ୱମେଧ ଯଜ୍ଞ କରିବାକୁ ଶ୍ରଦ୍ଧାନ୍ୱିତ ହେଲେ। ଏଥିରୁ ଜଣାଗଲା, ଶ୍ରୀ ଜଗନ୍ନାଥ ଆବିର୍ଭାବ ନିମନ୍ତେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରାଗଲା, ତାରି ମୂଳରେ ଆକାଶବାଣୀ ହିଁ ମୁଖ୍ୟ ଥିଲା। ଏଠି ମହାପ୍ରଭୁ ଦର୍ଶନ ଦେଇନାହାନ୍ତି, ଆକାଶବାଣୀ, ଶୂନ୍ୟବାଣୀ, ଅଦୃଶ୍ୟରେ ଆମର ଏକ ଶକ୍ତି ଯିଏ ଆମକୁ ରକ୍ଷା କରୁଛି। ଯେମିତି ଦେଖିବେ, ଗୋଟେ ଉଦାହରଣ ମନେ ପଡ଼ିଗଲା। କୌଣସି କାରଣବଶତଃ ଡଙ୍ଗାରେ ବା କ'ଣ ବୋଇତ ଯେତେବେଳେ ଭଗ୍ନ ଅବସ୍ଥା ଆସିଯାଏ ସମୁଦ୍ର ଭିତରେ, ଜଣେ ଲୋକ ଏକୁଟିଆ ଭାସି ଭାସି ଯାଇ ଗୋଟେ ଟାପୁରେ ପହଞ୍ଚିଗଲା। ସେ ଟାପୁରେ ଆଉ କିଛି ନାହିଁ, କେହି ନାହାନ୍ତି, କିଛି ନାହିଁ, ଖାଇବା ପିଇବା କ'ଣ, ଗଛ ଫଳମୂଳ। ଜାଣିଲା ଯେ ମୁଁ ଏଠୁ କେମିତି ଯିବି କୁଆଡ଼େ, ଚାରିଆଡ଼େ ଜଳମଗ୍ନ, ଜଳ, କେବଳ ଶୂନ୍ୟରେ ସେ ଖାଲି ମହାପ୍ରଭୁଙ୍କୁ ଡାକ ଛାଡ଼ିଛି, କିନ୍ତୁ ତଥାପି ତାର ଫଳ ହଉନି କିଛି। କେତେ ଡାକିବ? ଯାହା ଆପଣ ଜାଣିଛନ୍ତି ନିର୍ବାସିତର ବିଳାପରେ, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲଭେ କରି ବରଣ। ଏକୁଟିଆ ଏକୁଟିଆ ନିର୍ବାସିତରେ ବିଳାପ କରୁଛି, ନିର୍ବାସନ ପାଇଛି, ଆଉ କ'ଣ କରିବ? କିନ୍ତୁ ଏ ଲୋକଟି ନିଜେ ଯାଇକି ଯେତେବେଳେ ପହଞ୍ଚି, ଏ କଥା ବଞ୍ଚିଗଲି ବୋଲି ଯେଉଁ ଭାବନାଟା ତା ମନରେ ଅଛି, ସେଇ ଗୋଟିକ ହେଉଛି ତାର ଦୃଢ଼ ବିଶ୍ୱାସ। କରିବ କ'ଣ? ଆଶ୍ଚର୍ଯ୍ୟ କଥା, ତା ଭିତରେ ସେ କ'ଣ କଲା, ଦେଖିଲା ଯେ ମୋତେ ଏଇଠି ହିଁ କିଛି ଦିନ ବା କେତେ ଦିନ ରହିବାକୁ ପଡ଼ିବ। ହଉ, ମୁଁ ତ ଅଛି, ବଞ୍ଚିଛି, ଏଇଠି ତ ରହିଲି, ଆଉ କ'ଣ କରିବି, ଯାହା ଅଛି ସେମିତି ଚଳିଯିବ। ଦିନେ ଦି ଦିନ କାନ୍ଦିଲା, ରଡ଼ି ପକେଇଲା, କେହି ଶୁଣିବାର ନାହିଁ। 2 ଦିନ ଗଲା, 4 ଦିନ ଗଲା, ଶେଷକୁ କ'ଣ କଲା, ତା ଭିତରୁ ଝାଟି ମାଟି ଆଡ଼ୁ ସାଡ଼ୁ କରିକିରି ଗୋଟେ କୁଡ଼ିଆ ଘରଟିଏ ତା ଭିତରେ ତିଆରି କଲା। ସେଇ ମାନେ ଯେଉଁ ଟାପୁଟି ତା ଭିତରେ ଜଙ୍ଗଲ ଭଳି ରହିଛି, ସେ ଟାପୁ ଦେହରେ କୁଡ଼ିଆ ଘରଟେ ତିଆରି କରିକି ସେ ତା ଭିତରେ ରହିଲା। ଭଗବାନଙ୍କ ନାମକୁ ଡାକୁଛି, ଆଉ କ'ଣ କରିବ? କିନ୍ତୁ ଯେତେବେଳେ ଟାପୁଟି ଭିତରେ ରହିଲା, ଅଭ୍ୟାସ ପଡ଼ିଗଲା, ରହିଗଲା। ଆଗରୁ ଭଗବାନଙ୍କୁ ଡାକିଛି ବହୁତ, ସେତେବେଳେ ବି ଯାହା ଡାକୁଛି, ଚାଲ ରହିଲି ରହିଲି ଭଗବାନଙ୍କ ଧ୍ୟାନରେ ଏଇଠି ପଡ଼ି ଜୀବନ ତ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି, ଆଗକୁ କ'ଣ ହବ ଦେଖାଦବ। ଫଳମୂଳ ଖାଉଛି, ସେଇଠି ଗଲା, ବାସ୍ ତାରି ବି ସେଇ ଟାପୁରେ ରହିଛି, କୁଆଡ଼େ ଆଉ କିଛି ନା। କେତେବେଳେ ଯଦି କୋଉଠି କ'ଣ ବାଟରେ ଡଙ୍ଗା ଯାଉଛି, ଦେଖୁଛି କୁଆଡ଼େ ଦୂର, ଅତି ଦୂରରେ ହାତ ହଲେଇ ଡାକୁଛି, କେହି ଶୁଣିବାର ନାହିଁ, ରଡ଼ି ଶୁଭିବାର ନାହିଁ, କିଛି ନାହିଁ, ଯେ ଯାହା ବାଟରେ ଯିଏ ବହୁତ ଦୂରରେ ଦେଖୁ। ହଠାତ୍ ଦିନେ ଏମିତି ହେଲା, ଭଗବାନ କ'ଣ ବିଚାର, ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ମାନେ କୁଡ଼ିଆ ଘରଟି କରିଥିଲା, ହଠାତ୍ କାହିଁକି ବର୍ଷା ଆସିଲା। ଯେତେବେଳେ ଘଡ଼ଘଡ଼ି ବିଜୁଳି ଆସିଲା, ଇଏ ସେଠି କ'ଣ ପାଇଁ ଗୋଟେ ଅଛି, ସେ ଘରେ ବିଜୁଳି ପଡ଼ିକି ନିଆଁ ଲାଗିଗଲା। ଭଗବାନଙ୍କୁ ଗାଳି ଦେବାକୁ ଲାଗିଲା, କହିଲା ଯାହା ତ ମୋତେ ବଞ୍ଚେଇଲ ବଞ୍ଚେଇଲ, ଯାହା ହଉ ମୁଁ ଏପଟକୁ କ'ଣ ପାଇଁ ଆସିଥିଲି ରକ୍ଷା ପାଇଗଲି, ଅଥଚ ସେ କୁଡ଼ିଆ ଘରଟି ବିଜୁଳିରେ ଲିଭିଗଲା, ମାନେ ଜଳିଗଲା, ନିଆଁ ଜଳି ଉଠିଲା। ଯେତେବେଳେ ଜଳିଗଲା, ଇଏ ହାଉ ତା ସେଇ ଭଗବାନଙ୍କୁ ଗାଳି ଦେବା ଲାଗିଲା, କ'ଣ ତମର ଇଚ୍ଛା, ଆଡ଼ୁ ସାଡ଼ୁ କହିଲେ। କିନ୍ତୁ ହଠାତ୍ କିଛି ସମୟ ପରେ ଦେଖିଲା ଯେ ଗୋଟିଏ ଜାହାଜ ତା ଆଡ଼କୁ ଆସୁଛି ବା ବୋଇତଟେ ଆସୁଛି ତା ଆଡ଼କୁ। ତାହେଲେ ଦେଖି ଭାରି ଖୁସି ହେଇଗଲା, ହାତ ହଲେଇଲା, ଡାକିଲା, ସେମାନେ ଆସି ପହଞ୍ଚିଲେ। କହିଲେ ତମେ ନା? ହଁ, ମୁଁ ଏତିକି ଦିନ ହେଲା ଏଠି ଏକୁଟିଆ ଅଛି, ଏୟା ଅବସ୍ଥା। ନାରେ, ଇଏ ନିଆଁଟି ଯଦି ଆମକୁ ଦେଖାଯାଇ ନଥାନ୍ତା, ଆମେ ଜାଣିପାରିନଥାନ୍ତୁ ଯେ ଏଠି କେ, ଆମେ ଭାବିଲୁ ଏଠି କେହି ଜଣେ ଅଛନ୍ତି ବା କ'ଣ ହେଇଛି। ନିଆଁଟି ଯେତେବେଳେ ଉପରକୁ ଉଠିଲା, ନିଆଁ ଧୂଆଁ ହଠାତ୍ ତା ଭିତରୁ କୋଉଠି ଉଠିଲା, ଆମେ ସେଇଥିପାଇଁ ଆସିଲୁ, ଆସ। ତାଙ୍କୁ ଉଦ୍ଧାର କରି ନେଇଗଲେ। କାରଣ ଆପଣ ଚିନ୍ତା କରନ୍ତୁ, ହରେଇବା ପଛରେ କେତେ ସୁଖ ଅଛି। ସେତିକି ବେଳେ ସେ ବିଚାର କଲା ଯେ ବାସ୍ତବରେ ଭଗବାନ କ'ଣ କରନ୍ତି, ଜାଳି ପୋଡ଼ିକି ଅଙ୍ଗାର କରିଦିଅନ୍ତି, କିନ୍ତୁ ତା ଭିତରେ ଏତେ ସୁନା ଭରିକି ରଖିଥାନ୍ତି, ସେ କଥା ସିଏ ହିଁ ଜାଣନ୍ତି। ତେଣୁ ଏଠି ସେୟା ହିଁ ହେଇଛି। ଯେତେବେଳେ ଆକାଶବାଣୀ ହେଇଛି ଯେ ତମେ ସହସ୍ର ଅଶ୍ୱମେଧ ଯଜ୍ଞ କର, ମହାପ୍ରଭୁ ଅନ୍ତର୍ଧାନ ହେଇଛନ୍ତି। କାରଣ ଇନ୍ଦ୍ରଦ୍ୟୁମ୍ନ କ'ଣ କରିଛନ୍ତି? ଇନ୍ଦ୍ରଦ୍ୟୁମ୍ନ ସବୁକିଛି ପରିତ୍ୟାଗ କରି ଅବନ୍ତୀରୁ ଚାଲି ଆସିଲେ। କ'ଣ ପାଇଁ ଆସିଥିଲେ? ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆସିଲା ବେଳକୁ ଇନ୍ଦ୍ରଦ୍ୟୁମ୍ନ ନାହାନ୍ତି। ତାହେଲେ ଆର ଅର୍ଥ କ'ଣ? ସେ କ'ଣ କହିବେ? ସେ ଲୋକ କାନ୍ଦିବ ନା କ'ଣ କରିବ? କାନ୍ଦିବା ଛଡ଼ା ଆଉ କିଛି ନାହିଁ। ଗୋଟେ ଜିନିଷ ପ୍ରାପ୍ତି ଆପଣ ସଦାବେଳେ ଦେଖିବେ, ପାଇବାରେ ଯେତିକି ଆନନ୍ଦ ଅଛି, ହରେଇବାରେ ମଧ୍ୟ ସେତିକି ଦୁଃଖ ପାଇବେ। ପାଇବାରେ ଯଦି ଆପଣ ଯେତିକି ଖୁସି ହେଇଥିବେ, ତାକୁ ହରେଇ ଦେଲେ ସେତିକି ଦୁଃଖ ଲାଗିବ। ହଜାର ହଜାର ଲୋକ ପ୍ରଶଂସା କରୁଛନ୍ତି, ଆପଣ ଯେମିତି ଛାତି କୁଣ୍ଡେଇ ମୋଟ ହେଇଯାଉଛି, ଖୁସି ହେଇଯାଉଛନ୍ତି। ଯଦି ସେଇ ମଞ୍ଚରେ ଜଣେ କେହି ଯଦି ଅପମାନିତ କରିଦିଏ ଆପଣଙ୍କୁ, ସେ ଜାଗାରେ କୌଣସି ଅପମାନର କଥା ଶୁଣିବାକୁ ମିଳେ, ତାକୁ ମଧ୍ୟ ସହ୍ୟ କରିବାକୁ ବରଦାସ୍ତ ମାନେ ଧୈର୍ଯ୍ୟ ରଖିବା ଦରକାର। ଆଉ ତା ମଧ୍ୟ ହେଇପାରେ ସେତିକି ଦୁଃଖ ଲାଗିବ ଯେତିକି ଖୁସି ହେଇଥିବେ ସେତିକି। ତେଣୁ ମୁନି ଋଷି ସାଧୁ ସନ୍ତଙ୍କ କାମ କ'ଣ? ହରେଇବାରେ ଦୁଃଖ ନାହିଁ କି ପ୍ରାପ୍ତିରେ ଆନନ୍ଦ ନାହିଁ। କିନ୍ତୁ ଏଠି ମହାରାଜାଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ସୁନ୍ଦର ଭାବରେ ଆପଣ ଦେଖିଲେ, ଯେଉଁ ଦେଖୁଛନ୍ତି ରୋଷେଇ ଘର, ଆମେ ରୋଷେଇ ଘର ପଟକୁ ଦେଖୁଛେ। ଏଇ ଯେଉଁ ରୋଷେଇ ଘର ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରରେ ମାନେ ଏଇ ନିର୍ମାଣ କରାଯାଇଛି ଅଗ୍ନିକୋଣରେ। ଯେଉଁ ବାସ୍ତୁଶାସ୍ତ୍ରର ଦୃଶ୍ୟ ଆପଣ ଦେଖିବେ, ଏଭଳିଆ ଆପଣ କେଉଁଠି ପାଇବେନି। ଏଭଳି ରୋଷେଇ ଘରର ଦୃଶ୍ୟ ଆପଣ କେଉଁଠି ଦେଖିବାକୁ ପାଇବେନି। ମହାପ୍ରଭୁ ପୁଣି ଆସିଲେ। ମହାପ୍ରଭୁଙ୍କୁ ଦେଖିଦେଲେ ସବୁର ମୂଳରେ ମହାପ୍ରଭୁ ଆମର, ଆମ ମହାପ୍ରଭୁ। ହଁ ଠିକ ଅଛି, ତମ ମହାପ୍ରଭୁ ଠିକ ଅଛି ବାପା, ତୁ ଯଦି କହୁଛୁ ହଁ ଏଇଆ, କିନ୍ତୁ ତୁ ଯୋଉ ମୋର ଆମର କହୁଛୁ ସେ କଥା ଛାଡ଼ିଦେ, କିନ୍ତୁ ଗୋଟିଏ କଥା କହ ଯେ ହେ ପ୍ରଭୁ, ମୁଁ ତମର, ଅର୍ଥ ହେ ମହାପ୍ରଭୁ, ଆମେ ସମସ୍ତେ ତୁମର, ତୁମେ ଆମର କି ନାହିଁ? କାରଣ 16 ସହସ୍ର ଗୋପନାରୀ ମୋତେ କରିଲେ ବରିଲେ ତପ କରି, ତେଣୁ କିଏ ସେ ମହାପ୍ରଭୁ କୋଉଠି ଅଛନ୍ତି ତାହା କିଏ କହିବ? କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ତମେ ଆମର ହୁଅ କି ନାହିଁ ସେ ବିଷୟରେ ଆମର ଯେତିକି ଚିନ୍ତା ନାହିଁ, କିନ୍ତୁ ଚିନ୍ତା ଏତିକି ଆଉ ଦୁଃଖର ଉପଶମ ଏତିକି ଯେ ଆମେ ହଉଛୁ ତମର। ଆମ ମନ ଭିତରେ ଧାରଣା ଯେ ଆମେ କେବଳ ତମର, କାରଣ ତମକୁ ଛାଡ଼ିଲେ ଆମର ଏଠି ସତ୍ତା ହିଁ ନାହିଁ। ତେଣୁ ତୁମେ ଯାହାର ମାନେ ତାର ହୁଅ, କିନ୍ତୁ ଆମେ ତମର। ଏଇ ହେଉଛି ରାଧାରାଣୀଙ୍କ ଦର୍ଶନ। ରାଧାରାଣୀଙ୍କ ଦର୍ଶନରେ ଆମେ ତମର, ତମେ ଆମର, ଏକଥା ଆମେ କହିପାରିବୁନି। ତା କିଏ କହିବ? ଆଉ ସତ କଥା ନୁହଁ? ବଡ଼ ଦେଉଳ ସାମ୍ନାକୁ ଦେଖୁଛନ୍ତି, ସତେ ଯେମିତି ବ୍ୟାରିଗେଟ୍ ଗୁଡ଼ିକ ଶୂନ୍ୟ ଶୂନ୍ୟରେ ରହିଛନ୍ତି, ଜଣେ ଜଣେ ଭକ୍ତ ଯିଏ ଯିବା ଆସିବା କରୁଛନ୍ତି। ତେଣୁ ଏପଟେ ଅରୁଣ ସ୍ତମ୍ଭ ପାଖରେ ମାତ୍ର ଅଳ୍ପ ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ। ତେଣୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ କଥାଟି ଆସିଲା, ମାନେ ସମାପ୍ତି କାଳରେ ଅଶ୍ୱମେଧ ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆରମ୍ଭ କଲେ। ଦକ୍ଷିଣ ସାଗର ତଟଦେଶରେ ବିଲ୍ୱେଶ୍ୱରଙ୍କ ନିକଟବର୍ତ୍ତୀ ସ୍ଥାନରେ ଅବଭୃତ ସ୍ନାନ ପାଇଁ ସେବକମାନଙ୍କୁ ନିଯୁକ୍ତି କରାଯାଇଥିଲା। ସେମାନେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୀପରେ ଉପସ୍ଥିତ ହୋଇ କହିଲେ, ହେ ଦେବ, ମହାସମୁଦ୍ର ତଟଭୂମିରେ ଗୋଟିଏ ମହାବୃକ୍ଷ ଦେଖାଯାଉଛନ୍ତି। ମହାବୃକ୍ଷ ଯାହାଙ୍କର ଅଗ୍ରଭାଗ ସମୁଦ୍ର ଭିତରେ ଏବଂ ମୂଳ ଦେଶ ଜଳୀୟ ତରଙ୍ଗରେ ସେ ହାବୁକା ମାରୁଛି, ପ୍ଲାବିତ ହେଉଛି, ଭାସୁଛି। ଏ ମହାବୃକ୍ଷଙ୍କର ସମସ୍ତ ଅବୟବ ରକ୍ତବର୍ଣ୍ଣ, ଆଉ ସେଥିରେ ଶଙ୍ଖ ଚକ୍ର ଚିହ୍ନ ଦେଖାଯାଉଛି। ତେଣୁ ସ୍ନାନ ଗୃହ ସମୀପରେ ଦୃଶ୍ୟମାନ ଯେଉଁ ମହାବୃକ୍ଷ, ଇଏ ହେଉଛି ଅତ୍ୟନ୍ତ ଅଦ୍ଭୁତ ଆମକୁ ଲାଗୁଛି। ଆଉ ଏହା ସାଧାରଣ ବୃକ୍ଷ ନୁହନ୍ତି, କୌଣସି ଦେବତା ତରୁ ରୂପ ଧାରଣ କରିକି ସମାଗତ ହେଇଛନ୍ତି। ଯେମିତି ଏକଥା ଶୁଣିଲେ ନାରଦ ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି ହେଇକି ମହାସାଗର ନିକଟକୁ ସମାରୋହରେ ଦ୍ରୁମ ରୂପୀ ଭଗବାନଙ୍କ ନିକଟକୁ ଗମନ କଲେ। ଦ୍ରୁମ ରୂପୀ ଭଗବାନ ତାଙ୍କ ନିକଟକୁ ଯେତେବେଳେ ଗଲେ, ଇନ୍ଦ୍ରଦ୍ୟୁମ୍ନ ନରପତି ସ୍ୱପ୍ନାବସ୍ଥାରେ ଯେଉଁ ଜଗନ୍ନାଥଙ୍କର ଚତୁର୍ଭୁଜ ଦର୍ଶନ ମୂର୍ତ୍ତିକି ଦର୍ଶନ କରିଥିଲେ, ସେଠି ସେଇ ଚତୁଶାଖା ସମ୍ପନ୍ନ ବୃକ୍ଷରାଜଙ୍କୁ ଦର୍ଶନ କଲେ। ତାପରେ ସମସ୍ତେ ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁମତି କ୍ରମରେ ଶ୍ରୌତ ସ୍ମାର୍ତ ପୌରାଣିକ ସ୍ତୋତ୍ର ଉଚ୍ଚାରଣ ମଧ୍ୟରେ ଭୂଲୋକରେ ପ୍ରକଟିତ ଯେଉଁ ବିଷ୍ଣୁ ବୃକ୍ଷଙ୍କୁ ମାଳା ଏବଂ ସୁଗନ୍ଧାଦି ଦ୍ୱାରା ଅଳଙ୍କୃତ କରି ମନୋହର ଚନ୍ଦ୍ରତାପ ଦ୍ୱାରା ଉତ୍ତମ ରୂପରେ ଆଚ୍ଛାଦିତ କରି ମହାବେଦୀ ଉପରେ ସ୍ଥାପନ କରି ନାରଦଙ୍କ ବାକ୍ୟ ଅନୁଯାୟୀ ପୂଜା କଲେ। ତେଣୁ ଯେଉଁ ବ୍ୟକ୍ତିଙ୍କ ଦ୍ୱାରା କି ପ୍ରକାର ପ୍ରତିମା ନିର୍ମିତ ହେଲେ ଭଗବାନଙ୍କର ସନ୍ତୋଷ ହେବ, କେଉଁ ବ୍ୟକ୍ତିଙ୍କ ଦ୍ୱାରା, ଏବଂ ନାରଦ ନରପତି ପରସ୍ପର ଏପରି ବିଚାର କରୁଥିବା ସମୟରେ ସମସ୍ତଙ୍କର ବିସ୍ମୟଭୂତ କରୁଥିବା ଆକାଶବାଣୀ ମଧ୍ୟ ଶୁଣିବାକୁ ପାଇଲେ। ଏଠି ମଧ୍ୟ ଗୋଟିଏ ଆକାଶବାଣୀ। ଏପଟେ ମା ଧରିଛନ୍ତି ଗୋଟେ ପିଲାକୁ, ସେପଟେ ବାପା ଧରିଛନ୍ତି ଗୋଟେ ପିଲାକୁ। ଦେଖିଲେ, ଇଏ ଗୋଟେ ଭଲ ଦୃଶ୍ୟ ଦେଖୁଛନ୍ତି। ହଁ, ବଢ଼ିଆ, ଇଏ ଗୋଟେ ବଢ଼ିଆ ଦୃଶ୍ୟ। ଯାଉଛନ୍ତି ଦର୍ଶନ କରିବା ପାଇଁ। ସେ ଆକାଶବାଣୀ କ'ଣ ଥିଲା ନା, ଭଗବାନ ଅପୌରୁଷେୟ ଏବଂ ସମସ୍ତଙ୍କ ବିଚାରର ଅଗୋଚର ଅଟନ୍ତି। ସେ ସ୍ୱୟଂ ସୁଗୁପ୍ତ ମହାବେଦୀରେ ଅବତରିତ ହେବେ। ଏଇ ଯେଉଁ ଶସ୍ତ୍ରପାଣି ବୃଦ୍ଧ ବର୍ଦ୍ଧକୀ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଏହି ପ୍ରାସାଦ ମଧ୍ୟରେ ପ୍ରବେଶ କରାଇ 15 ଦିବସ ପର୍ଯ୍ୟନ୍ତ ଯତ୍ନର ସହ ଦ୍ୱାର ବନ୍ଦ କରନ୍ତୁ ଏବଂ ଯେ ପର୍ଯ୍ୟନ୍ତ ଏହି ଦେବ ବିଗ୍ରହ ଗଠନ କାର୍ଯ୍ୟ ସମ୍ପନ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହାର ବହିର୍ଭାଗରେ ନାନାବିଧ ବାଦ୍ୟବାଦନ କରାଯାଉ। କାରଣ ଏହି ଗଠନ ଜନିତ ଶବ୍ଦକୁ ଶ୍ରବଣ କଲେ ବଧିରତା, ଅନ୍ଧତ୍ୱ, ନରକବାସ ଏବଂ ସନ୍ତାନ ନାଶର ଭୟ ରହିଛି। ଏଣୁ ଅଭ୍ୟନ୍ତରକୁ ପ୍ରବେଶ କରିବା ଏବଂ ମୂର୍ତ୍ତି ନିର୍ମାଣ ଦର୍ଶନ କରିବା ଅନୁଚିତ। ଆଉ ଏ କାର୍ଯ୍ୟରେ ନିଯୁକ୍ତ ବ୍ୟକ୍ତି ବ୍ୟତୀତ ଅନ୍ୟ କେହି ଯଦି ଦର୍ଶନ କରନ୍ତି, ତେବେ ରାଜାଙ୍କର ଏବଂ ରାଷ୍ଟ୍ରର ଏବଂ ଦର୍ଶନ କରିଥିବା ବ୍ୟକ୍ତିର ମହାନ ଭୟ ଉପସ୍ଥିତ ହେବ ତଥା ଦୁଇ ଚକ୍ଷୁ ଅନ୍ଧ ମଧ୍ୟ ହେଇଯିବ। ଯେ ପର୍ଯ୍ୟନ୍ତ ପ୍ରତିମା ନିର୍ମାଣ ସମାପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କେହି ହେଲେ ଦର୍ଶନ କରିବେ ନାହିଁ।
ଆଉ ପ୍ରତିମା ନିର୍ମାଣ ଶେଷ ହେଲେ ସ୍ୱୟଂ ଭଗବାନ ଏହାପରେ ଯାହା କରିବା କଥା ତାହା ସ୍ୱୟଂ କହିବେ। ତୁମେ ଅନ୍ତତଃ ଯତ୍ନ ସହିତ ସର୍ବଲୋକ ସୁଖକର ସେଇ କାର୍ଯ୍ୟକୁ ସମ୍ପାଦନ କରିବ। ଏଇଭଳି ଆକାଶବାଣୀ ଯେତେବେଳେ ଶୁଣିଲେ, ହଠାତ୍ ସେଇ ବୃଦ୍ଧ ପୁରୁଷ ରୂପଧାରୀ ବର୍ଦ୍ଧକୀ ସେଠାରେ ଉପସ୍ଥିତ ହେଇଗଲେ ଏବଂ ରାଜାଙ୍କୁ କହିଲେ, ରାଜନ, ଆପଣ ସ୍ୱପ୍ନ କାଳରେ ଯେଉଁ ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ, ଏଇ ଦିବ୍ୟ ସ୍ୱରୂପ ଦାରୁ ଦ୍ୱାରା ମୁଁ ସେ ସମସ୍ତ ପ୍ରସ୍ତୁତ କରିଦେବି। ଏତିକି କହି ବା ଏଇଭଳି କହି ବୃଦ୍ଧ ପୁରୁଷ ରୂପୀ ସ୍ୱୟଂ ନାରାୟଣ ବେଦୀ ମଧ୍ୟରେ ଅନ୍ତର୍ହିତ ହେଇଗଲେ। ଆକାଶବାଣୀ ସତ୍ୟରେ ପରିଣତ ହେଲା। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିମା ନିର୍ମାଣ ଗୃହ ଦ୍ୱାର ଆବଦ୍ଧ କରି ଆକାଶବାଣୀ ଅନୁରୂପ କାର୍ଯ୍ୟକ୍ରମ କରିବାକୁ ଲାଗିଲେ। ଏଥିରେ ଜଣାଗଲା, ମହାପ୍ରଭୁଙ୍କ ଦିବ୍ୟ ମୂର୍ତ୍ତି ନିର୍ମାଣ ପୃଷ୍ଠଭାଗରେ ଆକାଶବାଣୀର ଭୂମିକା ହିଁ ରହିଥିଲା। ଇଏ ହେଉଛି ମହାପ୍ରଭୁଙ୍କ ମହାନତା, ନିଜେ ନିଜକୁ ଗଢ଼ିବା। କେମିତି ଗଢ଼ା ହେବ, କିଏ ଗଢ଼ିବ, କେମିତି ହେବ, ଏଠି ମହାପ୍ରଭୁ ଆକାଶବାଣୀ ଦ୍ୱାରା ସବୁ କାର୍ଯ୍ୟ କରେଇକି ତାପରେ ପଠେଇଛନ୍ତି। ଅର୍ଥ ଏଠି ଯଦି ବୃଦ୍ଧ ବର୍ଦ୍ଧକି କହିଥାନ୍ତେ ବା କେହି ଜଣେ କହ ମୁଁ ଏଇଟା କରିବି, ଜଣେ ଲୋକ କେମିତି ବିଶ୍ୱାସ କରିବ? ଶୂନ୍ୟବାଣୀ ଦ୍ୱାରା, ଶୂନ୍ୟର ଅନ୍ତରୀକ୍ଷରେ କିଏ କହୁଛି ନା ଅନ୍ତରୀକ୍ଷରେ ଦିୟଉ ଶାନ୍ତିର ଅନ୍ତରୀକ୍ଷ ଗୁଣ ଶ୍ରୀକୃଷ୍ଣର ଦିୟଉ, ଅନ୍ତରୀକ୍ଷର ଦେବତା ମହାପ୍ରଭୁ ନିଜେ। ତେଣୁ ଧୀରେ ଧୀରେ ପଞ୍ଚଦଶ ଦିବସ ଉପଗତ ହେଲା ଏବଂ ଭଗବାନ ଶ୍ରୀ ଜଗନ୍ନାଥ ଦେବ ସ୍ୱୟଂ ହିଁ ଚତୁର୍ଦ୍ଧା ବିଗ୍ରହ ରୂପରେ ପ୍ରକଟିତ ହେଲେ। ତେଣୁ ଭଗବାନଙ୍କର ଦିବ୍ୟ ଚାରି ରୂପ ଯେତେବେଳେ ସମ୍ପାଦିତ ହେଇଗଲା, ଲୋକମାନଙ୍କର ଉପକାର ପାଇଁ ପୁଣି ଆହୁରି ଥରେ ଆକାଶବାଣୀ। ଇଏ ଆକାଶବାଣୀ, ଆକାଶବାଣୀ, ଆକାଶବାଣୀରେ ହିଁ ଜଗନ୍ନାଥ ମହାପ୍ରଭୁ। ଇଏ ଆକାଶବାଣୀର ମହାନାୟକ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁଣି ଏଠି କ'ଣ ଆକାଶବାଣୀ ହେଲା ଟିକେ ଦେଖିବା। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୂର୍ବରୁ ନାରଦଙ୍କ ଠାରୁ ଯାହା ଶୁଣିଥିଲେ, ବର୍ତ୍ତମାନ ଏଇ ଆକାଶବାଣୀରେ ତାହା ହିଁ ଶ୍ରବଣ କରି ଭଗବାନଙ୍କର ପ୍ରୀତିକାରକ ଅଶ୍ୱମେଧ ଯଜ୍ଞ କରିବାକୁ ଶ୍ରଦ୍ଧାନ୍ୱିତ ହେଲେ। ଏଥିରୁ ଜଣାଗଲା, ଶ୍ରୀ ଜଗନ୍ନାଥ ଆବିର୍ଭାବ ନିମନ୍ତେ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରାଗଲା, ତାରି ମୂଳରେ ଆକାଶବାଣୀ ହିଁ ରହିଥିଲା। ତେଣୁ ଏଠି ଯେତେବେଳେ ଆକାଶବାଣୀଟି ଆସେ, କ'ଣ ଆସିଲା? ନିର୍ବୃତ୍ତେ ଭଗବଦ୍ରୂପେ ଚତୁର୍ଦ୍ଧା ଦିବ୍ୟରୂପିଣୀ ଲୋକାନାମୁପକାରାୟ ପୁନରାହନ୍ତରିକ୍ଷଗା। ହେ ରାଜନ, ଏଇ ପ୍ରତିମାମାନଙ୍କୁ ପଟବସ୍ତ୍ର ଦ୍ୱାରା ଦୃଢ଼ ଭାବରେ ଆବୃତ କରି ଚିତ୍ରକରଙ୍କ ଦ୍ୱାରା ନିଜ ବର୍ଣ୍ଣରେ ରଞ୍ଜିତ କର। ବିଷ୍ଣୁଙ୍କୁ ନୀଳ ମେଘ ସଦୃଶ ଶ୍ୟାମଳ, ବଳଭଦ୍ରଙ୍କୁ ଶଙ୍ଖ ବା ଚନ୍ଦ୍ରମାଙ୍କ ଭଳି ଧବଳ, ଚକ୍ରରାଜ ସୁଦର୍ଶନକୁ ରକ୍ତ ଏବଂ ଦେବୀ ସୁଭଦ୍ରାଙ୍କୁ କୁଙ୍କୁମ ପରି ଅରୁଣ ବର୍ଣ୍ଣରେ ଏବଂ ନାନା ପ୍ରକାର ଭଙ୍ଗୀ ବିଭାଗରେ ବିଭିନ୍ନ ଅଳଙ୍କାର ଦ୍ୱାରା ପରିଶୋଭିତ କର। କାରଣ ଏଇ ପ୍ରତିମା ମାନେ ଦାରୁ ରୂପରେ ଦୃଷ୍ଟ ହେଲେ ପାପର କାରଣ ହେଇଥାନ୍ତି। ଅତଏବ ଯତ୍ନପୂର୍ବକ ପଟ, ନିର୍ଯାସ ଏବଂ ବକଳ ଦ୍ୱାରା ସମସ୍ତ ଅବୟବ ଆବଦ୍ଧ କରି ଗୋପନ ରଖିବା ଉଚିତ। ପ୍ରଥମେ କର୍ମକୁଶଳୀ ଶିଳ୍ପୀମାନଙ୍କ ଦ୍ୱାରା ସେଇ ବୃକ୍ଷର ବକଳ ଦ୍ୱାରା ଦୃଢ଼ ଭାବରେ ଏହି ପ୍ରତିମାମାନଙ୍କର ଗାତ୍ରାଚ୍ଛାଦନ କର ଏବଂ ପ୍ରତିବର୍ଷ ପୂର୍ବ ପୂର୍ବ ସଂସ୍କାର ମୋଚନ କରି ନୂତନ ଭାବରେ ଅଙ୍ଗ ସଂସ୍କାର କରିବା କର୍ତ୍ତବ୍ୟ। ବନ୍ଧନ ଏବଂ ଗାତ୍ରଲେପ ବ୍ୟତୀତ ସେଇ ଦିବ୍ୟ ମୂର୍ତ୍ତି ଚିରନ୍ତନ ଅଟନ୍ତି। ଯଦି କୌଣସି ବ୍ୟକ୍ତି ପ୍ରମାଦବଶତଃ ସେଇ ପ୍ରତିମାଙ୍କର ଗାତ୍ରଲେପ ଅପନୀତ କରେ କିମ୍ବା ସେଇ ଅବସ୍ଥାରେ ଦର୍ଶନ କରେ, ତାହେଲେ ସେଇ ବ୍ୟକ୍ତି ଚିରକାଳ ନରକବାସ କରିଥାଏ। ରାଜ୍ୟରେ ଦୁର୍ଭିକ୍ଷ ଏବଂ ମଡ଼କ ପୀଡ଼ା ଉପସ୍ଥିତ ହୁଏ ଏବଂ ତାର ସନ୍ତତି ମଧ୍ୟ ବିନଷ୍ଟ ହୁଅନ୍ତି। ହେ ରାଜନ, ଆପଣ କଦାପି ଏଇ ଚାରି ମୂର୍ତ୍ତିଙ୍କୁ ଆବରଣ ଶୂନ୍ୟ କରି ଦର୍ଶନ କରିବେ ନାହିଁ। ରତେ ବନ୍ଧ ଲେପନ୍ତୁ ସହତୁ ଦିବ୍ୟଶ୍ଚିରନ୍ତନଃ ପ୍ରମାଦାଦ ଯଦି ତଲ୍ଲେପ ମପନୀୟତେ କଶ୍ଚନ ବୀକ୍ଷତେ ତସ୍ୟ ନରକେ ଚିରଂ ବାସଃ ପ୍ରଜାୟତେ ଦୁର୍ଭିକ୍ଷಂ ମରକಂ ରାଜ୍ୟେ ସନ୍ତତିଶ୍ଚାସ୍ୟ ହୀୟତେ ନେକ୍ଷିତବ୍ୟାସ୍ତ୍ୱୟା ରାଜନ କଦାଚିଦ୍ ପବାରଣାଃ। ସ୍କନ୍ଦ ପୁରାଣ 19 ଅଧ୍ୟାୟ 25-26 ଶ୍ଲୋକରେ। ତେଣୁ ଆକାଶବାଣୀ କହିଲେ, ହେ ରାଜେନ୍ଦ୍ର, ମାନବଗଣ ଏହି ଅବସ୍ଥାରେ ପ୍ରତିମାଙ୍କୁ ଦର୍ଶନ କଲେ ତାହା ମହାଭୟର କାରଣ ହୋଇଥାଏ। ଏଣୁ ବହୁତର ପ୍ରଲେପ ବା ଲେପ ବିଲେପିତ ଏବଂ ଉତ୍କୃଷ୍ଟ ଚିତ୍ରିତ ମୂର୍ତ୍ତିଙ୍କୁ ହିଁ ଦର୍ଶନ କରିବା ବିଧେୟ। ଆଉ ଏଇ ପୁଣ୍ଡରୀକାକ୍ଷ ମହାପ୍ରଭୁ ସୁନ୍ଦର ଭାବରେ ଚିତ୍ରିତ, ରମଣୀୟ, ବିଳାସଯୁକ୍ତ ଏବଂ ସୁଲଳିତ ଅବସ୍ଥାରେ ଯଦି ଦୃଷ୍ଟ ହୁଅନ୍ତି ବା ଦୃଷ୍ଟ ହେଲେ, ତାହେଲେ କୋଟି କଳ୍ପ ସମୁତ୍ପନ୍ନ ପାପ ରାଶିରୁ ମୁକ୍ତି ଲାଭ ହୋଇଥାଏ। ହେ ରାଜନ, ଆପଣ ଏହି ପ୍ରତିମାମାନଙ୍କୁ ସୁଚିତ୍ରିତ କରନ୍ତୁ ଏବଂ ତା ଦ୍ୱାରା ବିଚିତ୍ର ବିଚିତ୍ର ଫଳ ଲାଭ କରିବେ। ଆପଣ ଚିନ୍ତା କରନ୍ତୁ, ଏଇଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଅନବସର ନୀତି ହୁଏ, ସେତେବେଳେ ଦର୍ଶନ ବନ୍ଦ ହୁଏ 15 ଦିନ ପର୍ଯ୍ୟନ୍ତ। ଏବଂ ଯେତେବେଳେ ମହା ଅନବସର ପଡ଼ିଥାଏ, ନବକଳେବର, ନୂତନ ମୂର୍ତ୍ତି, ଦାରୁ ମୂର୍ତ୍ତି ନିର୍ମାଣ, ସେତେବେଳେ ଦୀର୍ଘ 1.5 ମାସ ଲାଗିଥାଏ। ତାର ମୂଳ କାରଣ ଆପଣମାନେ ଶ୍ରବଣ କଲେ। ତେଣୁ ଏଠି ପୁଣି ସେଇ ଆକାଶବାଣୀରେ କୁହାଗଲା, ଭଗବାନ ତୁମକୁ ଅନୁଗ୍ରହ କରିବା ନିମନ୍ତେ ଆବିର୍ଭୂତ ହୋଇଛନ୍ତି। ତୁମ କୃପାରୁ ଜୀବମାନଙ୍କୁ ଭଗବାନ ଚତୁର୍ବର୍ଗ ପ୍ରଦାନ କରିବେ। ବର୍ତ୍ତମାନ ନୀଳ ପର୍ବତର ଉପରି ଭାଗରେ ଯେଉଁ ପ୍ରଶସ୍ତ ଏବଂ ବିସ୍ତୀର୍ଣ୍ଣ ସ୍ଥାନ ରହିଛି, ସେହି ସ୍ଥାନରେ ସହସ୍ର ହସ୍ତ ଉନ୍ନତ ଏବଂ ତଦନୁରୂପ ସୁଦୃଢ଼ ଆୟତନ ଆଧାରିତ ଏକ ପ୍ରାସାଦ ନିର୍ମାଣ କରି ତହିଁରେ ଦେବଙ୍କୁ ସ୍ଥାପନ କର। ହେ ରାଜନ, ପୂର୍ବ କାଳରେ ଏହି ନୀଳ ପର୍ବତ ଉପରେ ବିଶ୍ୱାବସୁ ନାମକ ବୈଷ୍ଣବାଗ୍ରଗଣ୍ୟ ଏକ ଶବର ଏହି ମାଧବଙ୍କୁ ନିତ୍ୟ ଅର୍ଚ୍ଚନା କରୁଥିଲେ। ତାଙ୍କ ସହିତ ତୁମର ପୁରୋହିତ ବିଦ୍ୟାପତିଙ୍କର ବନ୍ଧୁତା ଥିଲା। ଏ ଗୋଟିଏ ପ୍ରସଙ୍ଗ ଆସିଗଲା। ବର୍ଷା ମାନେ ଭଲ, ମଝିରେ ମଝିରେ ବର୍ଷା ହେଉଛି, କ'ଣ ଘଟଣା କ'ଣ? ଆଷାଢ଼ ମାସରେ ଭଲ ବର୍ଷା ହେଲାନି, ଶ୍ରାବଣରେ ଧାରା ଶ୍ରାବଣ ଟିକେ ଟିକେ କ'ଣ ହେଲା ଯାହା ଗଲା। ଆରେ ଭାଦ୍ରବ ମାସରେ ଦିନରେ ଖରା, ରାତିରେ ତ ରାତିରେ ବର୍ଷା। ହଁ ବାପା, ଇଏ ତ ମହାପ୍ରଭୁଙ୍କ ଲୀଳା, ଆମେ ବା କ'ଣ କହିବା, ସେଇଥିପାଇଁ ଫାଙ୍କା। ପୁରା ସ୍ଥିତಂ ପର୍ବତେସ୍ମିନ୍ ୟୋଭ୍ୟର୍ଚୟତି ମାଧବಂ ନାମ୍ନା ବିଶ୍ୱାବସୁର୍ନାମ ସବରୋ ବୈଷ୍ଣବୋତ୍ତମଃ ପୁରୋଧସଃ ସଖ୍ୟମାସୀତେନ ସାର୍ଧಂ ପୁରାଚତେ। ସ୍କନ୍ଦ ପୁରାଣ 19 ଅଧ୍ୟାୟ, ଉତ୍କଳ ଖଣ୍ଡ, ପୁରୁଷୋତ୍ତମ ରହସ୍ୟ 19 ଅଧ୍ୟାୟ 32-33 ଶ୍ଲୋକ। ଏଣୁ ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କ ବଂଶୋଦ୍ଭବ ବ୍ୟକ୍ତିଙ୍କୁ ଏହି ପ୍ରତିମା ମାନଙ୍କର ଲେପ ସଂସ୍କାର କର୍ମରେ ଏବଂ ଭବିଷ୍ୟତରେ ବିଭିନ୍ନ ଉତ୍ସବ କାର୍ଯ୍ୟରେ ନିଯୁକ୍ତି କର, ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି। ତୟୋ ସନ୍ତତିରେବାସ୍ୟ ଲେପ ସଂସ୍କାର କର୍ମଣି ନିଯୁଜ୍ୟୋତାଂ ମହାରାଜ ଭବିଷ୍ୟତ ସୁତ୍ସବେଷୁ ଚ। ଅର୍ଥ, ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କ ବଂଶୋଦ୍ଭବ ବ୍ୟକ୍ତିଙ୍କୁ ଏହି ପ୍ରତିମା ମାନଙ୍କର ଲେପ ସଂସ୍କାର କର୍ମରେ ଏବଂ ଭବିଷ୍ୟତରେ ବିଭିନ୍ନ ଉତ୍ସବରେ, ଭବିଷ୍ୟତ ସୁତ୍ସବେ ସୁଚ ଅର୍ଥ ଉତ୍ସବ କାର୍ଯ୍ୟରେ ମଧ୍ୟ ନିଯୁକ୍ତି କର। ଏତିକି କହି ଆକାଶବାଣୀ କ୍ଷାନ୍ତ ହେଲେ। ରାଜା ଏ ବାଣୀକୁ ସତ୍ୟ ମନେ କରି ଆନନ୍ଦର ସହିତ ମହାବେଦୀକୁ ଗମନ କରି ମୂର୍ତ୍ତି ଚତୁଷ୍ଟୟଙ୍କର ବେଷ୍ଟନ ଉନ୍ମୋଚନ କଲେ। ମୂର୍ତ୍ତି ଚତୁଷ୍ଟୟ ସତକୁ ସତ ସେତେବେଳେ ସମସ୍ତେ ଦେଖିଲେ ଯେ ରତ୍ନ ସିଂହାସନ ଉପରେ ଶ୍ରୀ ବଳଦେବ, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ଅବସ୍ଥାନ କରିଛନ୍ତି। ତଦ୍ରୂପ ଲେପ ସଂସ୍କାର ଆଦି ଦ୍ୱାରା ଏମାନଙ୍କର ଆକୃତି ଅତି ମନୋହାରିଣୀ ହେଇଛି। ମହାପ୍ରଭୁ ଆକାଶବାଣୀ ମାଧ୍ୟମରେ ନିଜ ସମ୍ବନ୍ଧରେ ଅନେକ ଗୋପନୀୟ ତଥ୍ୟ ପ୍ରଦାନ କରିଛନ୍ତି। ଏଇଭଳି ବିଭିନ୍ନ ପୁରାଣ ମାନଙ୍କରେ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ଅନେକ ଆକାଶବାଣୀ ମଧ୍ୟ ଦେଖିବାକୁ ମିଳେ। ତେଣୁ ମହାପ୍ରଭୁଙ୍କର ଏଇ ମହାନତା, ଯାହାକୁ ସେ ଆକାଶବାଣୀ ମାଧ୍ୟମରେ ଅନେକ କାର୍ଯ୍ୟ ସେ କରିଛନ୍ତି। ତେଣୁ ଯେତେବେଳେ ଆଜି ଗଜେନ୍ଦ୍ର ଲୀଳା ଆପଣ ଦେଖୁଥିଲେ, ଯେଉଁ ଗଜେନ୍ଦ୍ର ମହାପ୍ରଭୁଙ୍କୁ ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦିମୂଳ। ଯେଉଁ କ'ଣ କଲା ସେ ଯେତେବେଳେ ମହାପ୍ରଭୁଙ୍କୁ ସ୍ତୁତି କଲା, ନମସ୍ତେ ପ୍ରଭୁ ଭଗବାନ ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିଦାତ୍ମକ ଅନାଦି ପୁରୁଷ ବିବେକ। ତୁ ହଉଛୁ ଅନାଦି ପୁରୁଷ। ତେଣୁ ସେ ଯେତେବେଳେ ଜୀବର ଆଦି ଜୀବ ତୁହି ପରମେଶ୍ୱର ନମେ ମୁହି, ହେ ପରମେଶ୍ୱର ମୁଁ ତୁମକୁ ପ୍ରଣାମ କରୁଛି। ଯାହାର ଦେହେ ବିଶ୍ୱ ବସେ ଜାତ ହୁଁ ଏ ବିଶ୍ୱ ପ୍ରକାଶେ, ଯାହାର ଦେହରେ ସାରା ବିଶ୍ୱ ବିଦ୍ୟମାନ, ଏ ବିଶ୍ୱ ସର୍ଜନା ଯହିଁରେ ସ୍ୱୟଂ ଯେ ବିଶ୍ୱରୂପ ଧରେ। ବିଶ୍ୱରୂପ ଅର୍ଥ ବିରାଟ ରୂପ, ବିରାଟ ସ୍ୱରୂପ। ସେ କିଏ? ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବିରାଟ ସ୍ୱରୂପ। ତେଣୁ ବିରାଟ ସ୍ୱରୂପର ଯେଉଁ ଦର୍ଶନ ବିରାଟ ପୁରୁଷଙ୍କର ଶୁକ୍ଳ ଯଜୁର୍ବେଦରେ ପ୍ରାତ ସମୟରେ ସର୍ବପ୍ରଥମେ ପାଠ କରାଯାଏ ବେଦ ପାଠ, ବିରାଟ ପୁରୁଷଙ୍କର ସ୍ତୁତି। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବ ତସ୍ପୃତ୍ୱା ତ୍ୟତିଷ୍ଠଦ ସାଙ୍ଗୁଲମ। ସହସ୍ର ଶିରେଖା ପୁରୁଷ ଅର୍ଥ ଯେଉଁ ବିରାଟ ପୁରୁଷଙ୍କର ସହସ୍ର ସହସ୍ର ମସ୍ତକ, ସହସ୍ର ସହସ୍ର ହସ୍ତ। ତେଣୁ ସେଇଠି କ'ଣ ହେଲେ ନା ବିରାଟ ପୁରୁଷ ଶାନ୍ତରେ ସାକାର ରୂପରେ ସମସ୍ତଙ୍କୁ ଦର୍ଶନ ଦଉ, ନିରାକାର ସେ ସାକାର ରୂପରେ। ତେଣୁ ତାଙ୍କୁ ତୁନାଥ ଶାନ୍ତ ଘୋର ରୂପା ମୂଢ଼ ଧର୍ମେଣ ବିଶ୍ୱବ୍ୟାପା। ତୁ ହଉଛୁ କ'ଣ ନା ଶାନ୍ତ ସରଳ, ଯେ ନିର୍ବିଶେଷ ସାମ୍ୟ ରୂପ ନମସ୍ତେ ଜ୍ଞାନ ଘନ ରୂପ, କ୍ଷେତ୍ରଜ୍ଞ ରୂପୀ ନମୋ ନମ ସର୍ବଜ୍ଞ ସାକ୍ଷୀ ନିଜ ଧାମ। ଇଏ ହେଉଛି ନିଜ ଧାମ। ଏ ଧାମ କେବେ ପରିବର୍ତ୍ତନ ହେବାର ନାହିଁ। ଏ ଧାମକୁ ମହାପ୍ରଭୁ ଛାଡ଼ି କୁଆଡ଼େ ଯିବେନି। କଳ୍ପ ଅବସାନରେ ମଧ୍ୟ ବ୍ରହ୍ମା ପୁନର୍ବାର ସ୍ଥାପିତ କରିବେ। ତେଣୁ ଏ ସ୍ଥାନର ନାମ ହେଉଛି ନୀଳାଚଳ। ପ୍ରଳୟ କାଳରେ ଯେଉଁ ସ୍ଥାନ ଅଚଳ ତାକୁ କୁହାଯାଏ ନୀଳାଚଳ। ଲୋକ କଣ ସେ ଛତିଆ ପଳେଇବେ, ଅମୁକ ହବ ସମୁକ ହବ, ଆଜ୍ଞା ପ୍ରଶ୍ନ ଉଠୁନି, ଆଜ୍ଞାମାଳ ଯିବ। ମହାପ୍ରଭୁ ଯିବେନି, ଆଜ୍ଞାମାଳ ଯିବ। ତେଣୁ ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତେବେ ଆସନ୍ତୁ ଆଜିର କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବା। ସାନ୍ଧ୍ୟ ଅଧିବେଶନର କଥା ପ୍ରବାହ କାର୍ଯ୍ୟକ୍ରମ ଏଇଠି ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଅତି ସୁନ୍ଦର ସାବଲୀଳ ଭାବମୟ ଭକ୍ତିମୟ ଭଜନ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ବୃକ୍ଷଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ସର୍ବଶେଷରେ ସବୁଠାରୁ ଯେତେବେଳେ ବିଶ୍ରାମ ନେବାକୁ ଯାଉଛନ୍ତି, ରାତିରେ ଭୋଜନ ସରିଯାଉଛି, ସ୍ୱଳ୍ପ ଭୋଜନ, ଅଧିକ ଖାଇବେନି। ରାତିରେ ଖାଇବା ତ ନିଷେଧ, ତଥାପି ଯଦି କିଛି ଭୋକ ଅଳ୍ପ ଖାଇବେ। ପେଟ ତିନି କୋଣ, ଗୋଟେ କୋଣ ପୁରିବ, ତିନି କୋଣ ରାତିରେ ଖାଲି ରଖନ୍ତୁ। ଆଉ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ଶୋଇଲା ବେଳକୁ ଏତିକି କେବଳ କୁହନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କୁହନ୍ତୁ ଏକ ସ୍ୱରରେ ସମସ୍ତେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।